ବାସୁଦେବାୟ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଅବ୍ରତା କାଳିନ୍ଦୀ ନୀରେ ରାଜହଂସ କେଳି କୋରେ ତାହେ ଶୋଭେ କନକ କମଳା। ଅବ୍ରତା କାଳିନ୍ଦୀ ନୀରେ ରାଜହଂସ କେଳି କୋରେ ତାହେ ଶୋଭେ କନକ କମଳା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆছেন দুইজনে ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଆছেন ଦୁଇଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଆମିଓ ପଡ଼ିছে ଖସି ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଆମିଓ ପଡ଼ିছে ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମା ଦାସ କହେ ନିତ୍ୟ ଲୀଳା ସୁଖମୟେ ସଦାଇ ସ୍ଫୁରୁକା ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ସୁନ୍ଦର ମାତାଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦಂ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଇସ୍କନ ମାଙ୍ଗାଲୁରୁ ତରଫରୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଇସ୍କନ ମାଙ୍ଗାଲୁରୁ ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମର ପଞ୍ଚମ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭଗବତ ଗୀତା ଯାହାକି ସନାତନ ଧର୍ମର ଏକ ଶ୍ରେଷ୍ଠ ମାର୍ଗଦର୍ଶିକା। ପ୍ରକୃତରେ ଭଗବତ ଗୀତା ଭଗବାନଙ୍କର ପାବନ ମୁଖରୁ ନିଃସୃତ ହେଇଛି। ଆମେ ସମସ୍ତେ ଗଙ୍ଗାରେ ସ୍ନାନ କରୁଛେ ଆମର ପାପ ନଷ୍ଟ ହେବା ପାଇଁ। ଗଙ୍ଗା ଏବଂ ଅନ୍ୟ ନଦୀ ଭିତରେ ଯଦି କିଛି ବି ଆମେ ଦେଖିବା, ବର୍ତ୍ତମାନ ବୈଜ୍ଞାନିକ ହିସାବରେ ଦୁଇଟା ଜାଗାରେ H2O ହିଁ ମିଳିବ। କିନ୍ତୁ ଗଙ୍ଗା ନଦୀ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ସହିତ ଭଗବାନଙ୍କର ପଦରଜୁ ମିଶ୍ରିତ ହେଇଛି, ଯାହା ଭଗବାନଙ୍କର ପାଦରୁ ବାହାରିଛି। ଭଗବାନଙ୍କର ପାଦ ଦେଇ ଯେହେତୁ ଗତି କରୁଛି ଏହି ଗଙ୍ଗା, ସେଥିପାଇଁ ସେ ଅତୀବ ପୁଣ୍ୟ। ଯଦି ପାଦ ଦେଇ ବୋହିବା ପୁଣ୍ୟତା ଲାଭ ହେଲା, ଭଗବାନଙ୍କର ମୁଖରୁ ନିଃସୃତ ଥିବା ବାଣୀ କେଉଁ ପ୍ରକାର ଭାବରେ ଆମକୁ ପୁଣ୍ୟ ସ୍ନାନ କରାଇ ପାରିବ, ଆମେ ଚିନ୍ତା କରିବା ଦରକାର।
ଭଗବତ ଗୀତାକୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି, ମୁଁ ଜାଣୁଛି କିଛି ଜଣ ବୁଝିପାରୁନାହାନ୍ତି, କିଛି ଜଣ ବୁଝୁଛନ୍ତି, କିଛି ଜଣ କିଛି କିଛି ବୁଝୁଛନ୍ତି। ଇଏ ହେଉଛି ବାସ୍ତବିକ ଜୀବନ କଥା। ସମସ୍ତେ ସବୁ ଜିନିଷ ବୁଝିପାରିବେ ନାହିଁ, କିନ୍ତୁ ବାସ୍ତବିକ ଭାବରେ ଅର୍ଜୁନ ମଧ୍ୟ କୃଷ୍ଣଙ୍କର କଥାକୁ ବୁଝିପାରିନଥିଲେ। କେବଳ କର୍ମ ବିଷୟରେ, ତୁମେ କର୍ମ କର, କର୍ମ କର, କର୍ମ କର କହି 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 4ଟି ଅଧ୍ୟାୟ ସରିଲାଣି, ଆହୁରି ଯେଉଁ କର୍ମ ଅଛି କହିବା ପାଇଁ। ତ ବାସ୍ତବିକ ଭାବରେ ଗୋଟିଏ ପ୍ରକୃତ କଥାକୁ ଶ୍ରେଷ୍ଠତମ ଭାବରେ ରଖିବା, ତାକୁ ବାରମ୍ବାର ଶୋଧନ କରିବା, ସେଇ ପ୍ରକାର ଭାବରେ ଆମେ ମଧ୍ୟ ଭଗବତ ଗୀତାକୁ ବାରମ୍ବାର ଶୋଧନ କରିବା, ବାରମ୍ବାର ଶୁଣିବା। ନିଶ୍ଚିତ ରୂପେ ମୁଁ ତ କହିବି, ହେଇପାରେ କାହାକୁ ପାଇଁ ଏମିତି କଥା ଅଛି ଯେ 6 ଥର ଭଗବତ ଗୀତା ପଢ଼ିବାର ଅଛି, ତ କାହା ପାଇଁ 6 ହେଇପାରେ, କାହା ପାଇଁ 12 ହେଇପାରେ, କିନ୍ତୁ ହେବ ନାହିଁ ଏ ଜିନିଷ ନୁହଁ। ବାରମ୍ବାର ପଢ଼ିବା, ବାରମ୍ବାର ପଢ଼ିବା ଦ୍ୱାରା ଆମର ବାରମ୍ବାର ଆମ ଶରୀରର ପଞ୍ଚ ଇନ୍ଦ୍ରିୟ ଭିତରେ ଭଗବତ ଗୀତା ପଶିବ। ପଞ୍ଚ ଇନ୍ଦ୍ରିୟ ଭିତରେ ଭଗବତ ଗୀତା ଖାଲି ପଢ଼ିଲେ ମାନେ ଏମିତିରେ ଯାଏ ନାହିଁ, ତାହାର ଭଗବାନଙ୍କର ବାଣୀ ଏ ପଞ୍ଚ ଇନ୍ଦ୍ରିୟ ଭିତରେ ପଶି ଆମର ପଞ୍ଚ ଇନ୍ଦ୍ରିୟ ଶୋଧନ ହେବ। ଆପଣ ଆସ୍ତେ ଆସ୍ତେ ଦେଖିବେ ଏଇ ଇନ୍ଦ୍ରିୟମାନେ ପ୍ରକୃତ ଆଧ୍ୟାତ୍ମିକ କାର୍ଯ୍ୟ କରିବାର ଆରମ୍ଭ କରିବେ। ସେହା ହିଁ ଭଗବତ ଗୀତାର ପଢ଼ିବାର ଲାଭ। ତ ଭଗବତ ଗୀତାକୁ ଯେଉଁମାନେ ପଢ଼ୁଛନ୍ତି ଏବଂ ଯେଉଁମାନେ ପଢ଼ିବାକୁ ଇଚ୍ଛା କରୁଛନ୍ତି ପଢ଼ି ପାରୁନାହାନ୍ତି, ସମସ୍ତେ ଯୋଗ ଦିଅନ୍ତୁ। ମୋତେ ଆଜି ଗୋଟେ 3-4 ଜଣ ମେସେଜ କରିଛନ୍ତି, ପ୍ରଭୁଜୀ ଆମେ ଅନଲାଇନରେ ଦେଖିଦେଉଛୁ, ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛୁ, ଆଉ ଆମେ ଅନଲାଇନରେ ଦେଖିଦେଉଛୁ। ବହୁତ ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅନ୍ୟମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ମୁଁ ମନା କରୁନି, କିନ୍ତୁ କ୍ଲାସ୍ ନିଶ୍ଚିତ ରୂପେ କରନ୍ତୁ। କାହିଁକି ନା କହିବା ଆଉ ଶୁଣିବା ଜଣଙ୍କର ମାନେ ଏକ୍ସପ୍ରେସନ୍ ଜଣାପଡ଼ିବ ଯେ ସେ ପ୍ରକୃତରେ କ'ଣ କହିବାକୁ ଚାହୁଁଛି, କହିବା ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ଜଣେ ବୁଝିବା ଲୋକର ଫେସ୍ରୁ ଜଣାପଡ଼ିବ ଯେ ସେ କ'ଣ ବୁଝିବାକୁ ଚାହୁଁଛନ୍ତି। ତ ସେଇଥିରେ ପ୍ରକୃତ ଜିନିଷ ଆସିବ ଏବଂ ଆମେ ଠିକ୍ ଭାବରେ ଶୀଘ୍ର ଭାବରେ ବୁଝିପାରିବା। ଏବଂ ଆଉ ଗୋଟେ ଜିନିଷ ହେବ, ପ୍ରତିଦିନ ଠିକ୍ ସମୟରେ ସଠିକ୍ କଥାକୁ ଶୁଣିବା, ଇଏ ହେଉଛି ଯଜ୍ଞ। ଆମେ ସ୍ୱାଧ୍ୟାୟ ଯଜ୍ଞ କରୁଛେ। ଏ ସ୍ୱାଧ୍ୟାୟ ଯଜ୍ଞ ବିଶେଷରୁ ବିଶେଷତର କାମ ନହେଲେ ତାକୁ ଖଣ୍ଡିତ କରନ୍ତୁ ନାହିଁ। ଆମେ ସମସ୍ତେ ଠିକ୍ରେ ଶୁଣିବା। ଗତକାଲି ଆମେ ପଢ଼ିଥିଲେ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଭଗବାନ କ'ଣ କରିଥିଲେ? ଜ୍ଞାନର ପରମ୍ପରା ବିଷୟରେ କହିଥିଲେ ଏବଂ ଜ୍ଞାନର ପରମ୍ପରା ବିଷୟରେ ସିଏ ପ୍ରଥମେ ବିବସ୍ୱାନଙ୍କୁ ଦେଇଥିଲେ, ବିବସ୍ୱାନ ମନୁଙ୍କୁ, ମନୁ ଇକ୍ଷ୍ୱାକୁଙ୍କୁ। ଏହି ପ୍ରକାର ଭାବରେ ଏହି ଜ୍ଞାନ ପୃଥିବୀ ଧରାପୃଷ୍ଠକୁ ଆସିଥିଲା ଏବଂ କାଳକ୍ରମେ ତାହା କ୍ଷୟ ହୋଇଥିଲା। ବର୍ତ୍ତମାନ 5120 ବର୍ଷ ପୂର୍ବେ ଅର୍ଜୁନଙ୍କୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। କୃଷ୍ଣଙ୍କର ସମ୍ବନ୍ଧିତ ଦିବ୍ୟ ଜ୍ଞାନ ସବୁ ମାର୍ଗର ଉଦ୍ଦେଶ୍ୟ ହେଉଛି ଭଗବାନ ପ୍ରାପ୍ତ, ଭଗବତ ପ୍ରାପ୍ତ, ଭଗବାନଙ୍କୁ ପ୍ରାପ୍ତ କରିବା। ତାପରେ କର୍ମ, ବିକର୍ମ, ଅକର୍ମ ଏହି ବିଷୟରେ ବି ଶୁଣିଥିଲେ। ଏବଂ ତାପରେ ଯଜ୍ଞ ଦ୍ୱାରା ଦିବ୍ୟ ଜ୍ଞାନ ପ୍ରାପ୍ତି ଏବଂ ଶେଷରେ ଦିବ୍ୟ ଜ୍ଞାନର ସେହି ଖଡ଼ଗରେ ସମସ୍ତ ପ୍ରକାର ପାପକୁ ଖଣ୍ଡନ କରି ବା ସବୁ ଖଣ୍ଡନ କରି ଉଚିତ କର୍ମ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏତିକି ଯାଏଁ ଆମେ କାଲି ପଢ଼ିଥିଲେ। ତ ବର୍ତ୍ତମାନ ଆମେ କର୍ମ ବିଷୟରେ ବହୁତ ବୁଝିଲେଣି। କର୍ମ ବିଷୟରେ 3-4ଟା ଅଧ୍ୟାୟ ପଢ଼ିଲେଣି। ତ ବର୍ତ୍ତମାନ ଆମେ କହିପାରିବା ଯେ କର୍ମ ମାନେ କ'ଣ, କ'ଣ ଆମେ ବୁଝିଲେ ବର୍ତ୍ତମାନ କର୍ମ ମାନେ କ'ଣ କହିବା। ହରେ କୃଷ୍ଣ। କର୍ମ
ମାନେ ଯାହା ଭଗବତ ନିର୍ଦ୍ଦେଶିତ କର୍ମ।
ଭଗବତ ନିର୍ଦ୍ଦେଶିତ କର୍ମ, ଠିକ ଅଛି। ଆଉ ହରେ କୃଷ୍ଣ କୁହନ୍ତୁ, ବହୁତ ବଢ଼ିଆ। ହରେ କୃଷ୍ଣ।
ନିଷ୍କାମ କର୍ମ ଆଜ୍ଞା।
ନିଷ୍କାମ କର୍ମ। ଆହୁରି ବୋଧେ ମା ମାନେ ଏଇ ମାର୍ଗଶିର ମାସ ପାଇଁ ହଁ ଅକର୍ମ କରିବା। ବାସ୍, ହରେ କୃଷ୍ଣ।
ଅକର୍ମ କର୍ମ କରିବା।
ହଁ, ଅକର୍ମ। ଆଉ କର୍ମ ମାନେ କଣ? ହରେ କୃଷ୍ଣ।
ଆଉ ପ୍ରଭୁ କର୍ମ ମାନେ କର୍ମ ଯୋଗ।
କର୍ମ ମାନେ କର୍ମ ଯୋଗ, ବହୁତ ବଢିଆ। ଅକର୍ମରୁ ଆହୁରି ଆଗକୁ। ହରେ କୃଷ୍ଣ।
ହରେ ପ୍ରଭୁଜୀ। ଫଳରେ ଆଶା ନ ରଖି ଭଗବାନଙ୍କ ସହିତ ଯୋଗ ରଖି
ଫଳର ଆଶା ନ ରଖି ଭଗବାନଙ୍କ ସହିତ ଯୋଡ଼ି ହବା, ବହୁତ ବଢିଆ। ଆପଣମାନେ ସମସ୍ତେ ଯାହା ହଉ ମାନେ ଚେଷ୍ଟା କରୁଛନ୍ତି, ପ୍ରାୟତଃ ଠିକ୍ ଆନ୍ସର ଦେଉଛନ୍ତି ଅତି ସୁନ୍ଦର ଭାବରେ। ଏ ବିଚରେ ବହୁତ ମାତାଜୀ ପ୍ରଭୁଜୀ ରହିଛନ୍ତି, ସେମାନେ ନିଜ ନିଜର ଉତ୍ତରକୁ ରଖୁଛନ୍ତି। କର୍ମ ବିଭିନ୍ନ ଅର୍ଥ ଅଛି। ଆମେ ଯାହା କରୁଛେ କାର୍ଯ୍ୟ, ସେଇଟା ହେଲା ଆମର କର୍ମ। ଆମେ ଯାହା କରିବା ଉଚିତ, ହରେ କୃଷ୍ଣ, ଆମେ ଯାହା କରିବା ଉଚିତ, ଆମର କର୍ତ୍ତବ୍ୟ, ସିଏ ବି କର୍ମ। ଆମେ ଯେଉଁ କର୍ମର ପ୍ରତିକ୍ରିୟା ଅଛି, କର୍ମ ଫଳ ଅଛି, ସିଏ ବି ହେଉଛି କର୍ମ। ହେଲା, ଆମେ କହୁଛେ ନା ପ୍ରତିକ୍ରିୟା ଅନୁସାରେ ଆମେ କର୍ମ କରୁଛେ, ତ ପ୍ରତିକ୍ରିୟା ମଧ୍ୟ ଗୋଟିଏ କର୍ମ, ହଁ କି ନାହିଁ? ପ୍ରତିକ୍ରିୟା କୌଣସି
ପ୍ରଭୁଜୀ, ପ୍ରତିକ୍ରିୟା କେମିତି ଗୋଟେ କର୍ମ ହେଲା?
ହଁ, ହରେ କୃଷ୍ଣ। କି କଥା, ପ୍ରତିକ୍ରିୟା କେମିତି କର୍ମ ହେଲା ଦେଖନ୍ତୁ। ଆପଣଙ୍କୁ ଯଦି ଜଣେ କିଏ ଗୋଟେ ଚାପଡ଼ା ଦେଲା କୌଣସି କାରଣରୁ, ଆପଣ ତାଙ୍କୁ କ'ଣ କରିବେ? ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିବେ। ହରେ କୃଷ୍ଣ। ପ୍ରତିକ୍ରିୟା କରିବେ ନା ନାହିଁ?
ଆଜ୍ଞା।
ପ୍ରତିକ୍ରିୟା ମାନେ କ'ଣ କରିବେ?
ମାନେ ହେଇପାରେ ମୁଁ ବି ତାକୁ ଗୋଟେ ରାଗରେ
ଚାପଡ଼ା ପକେଇବ। ହେଲେ ଚାପଡ଼ା ପକେଇବାଟା ଆପଣଙ୍କର କର୍ମ ହେଲା କି ନାହିଁ?
ଆଜ୍ଞା।
ବାସ୍, ତ ପ୍ରତିକ୍ରିୟା ମଧ୍ୟ ଗୋଟିଏ କର୍ମ। ଆମେ ଯାହା
ଯଦି ମୁଁ ନ ରାଗିକି ପ୍ରଭୁଜୀ ତାକୁ କ୍ଷମା କରିଦେବି,
କ୍ଷମା କରିବାଟା ବି ଗୋଟେ, ସେଇଟା ବି ଗୋଟେ କର୍ମ ହେଇଗଲା। ଆପଣ ଯାହା ହେଲେ ବି କର୍ମରେ ଆପଣ ରହିବେ। ଆପଣ ଯେତେବେଳେ କି ରାଗିବେ ନାହିଁ, ତାର ମାନେ କ'ଣ? ଆପଣ ନିଜର ବିଚାର ଶକ୍ତିକୁ ପ୍ରୟୋଗ କରିବେ, କିଛି ସମୟ ପାଇଁ ଚିନ୍ତା କରିବେ ନା ନାହିଁ? ତ ଆପଣ ଯାହା ହେଲେ ବି କର୍ମରେ ବାନ୍ଧି ହେବେ, କର୍ମ କରିବେ। ତ ପ୍ରତିକ୍ରିୟା ବି ହେଉଛି ଗୋଟିଏ କର୍ମ। ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ବିଷୟ ଆସିବ, ଏଇ ଅଧ୍ୟାୟରେ ହିଁ ଆସିବ ସେ ଜିନିଷ ଯେ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ କେଉଁ ପ୍ରକାର ଭାବରେ ଆମେ ତ୍ୟାଗ କରିବା, ଯାହାଫଳରେ କି ସେଇଟା କର୍ମ ହେବନି। ତ କର୍ମ ମାନେ ଆସିଲା କାର୍ଯ୍ୟ, କର୍ତ୍ତବ୍ୟ, ପ୍ରତିକ୍ରିୟା। କାର୍ଯ୍ୟରେ ଦୁଇ ପ୍ରକାର ଅଛି, ପୁଣି ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ ଏଇ ପ୍ରକାର ଭାବରେ ଆମେ କର୍ମକୁ ବୁଝିବା। ତାପରେ କ'ଣ ହେଲା ନା, ଗତକାଲି ଯେଉଁ ଚତୁର୍ଥ ଅଧ୍ୟାୟରେ 41 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସନ୍ନି ସଂଶୟಂ ଆତ୍ମବନ୍ତଂ ନ କର୍ମାଣି ନିମଗ୍ନନ୍ତି ଧନଞ୍ଜୟ। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଅର୍ଥାତ୍ ଯୋଗ ମାଧ୍ୟମରେ, ଯୋଗ ମାନେ ଯୋଗ ମାଧ୍ୟମରେ, ସନ୍ନ୍ୟସ୍ତ କର୍ମାଣଂ ଅର୍ଥାତ୍ ମାନେ କର୍ତ୍ତା ଭାବ ତ୍ୟାଗ କରିବା। କର୍ମାଣಂ ସନ୍ନ୍ୟସ୍ତ ତ୍ୟାଗ କରିବା, ସନ୍ନ୍ୟସ୍ତ ହେଉଛି ତ୍ୟାଗ କରିବା, କର୍ମାଣଂ ହେଲା କର୍ମ ମାନେ କର୍ମର ପରିଣତିକୁ। କିନ୍ତୁ ପ୍ରକୃତରେ ଏଇଠି ଭଗବାନ କହିଛନ୍ତି ଯୋଗ ସନ୍ନ୍ୟସ୍ତ କର୍ମାଣಂ, ତୁମେ କର୍ମକୁ ତ୍ୟାଗ କର। ଅର୍ଜୁନ ବୁଝିବା ହିସାବରେ ଏଇଠୁ ହିଁ ଆରମ୍ଭ ହେଇଛି ପଞ୍ଚମ ଅଧ୍ୟାୟ, ଯେ ଅର୍ଜୁନ ବୁଝିଲେ ଯେ କର୍ମକୁ ହିଁ ତ୍ୟାଗ କରିଦିଅ, କ'ଣ ନା ଯୋଗ ଦ୍ୱାରା। ତାପରେ କ'ଣ ହେଲା? 42 ନମ୍ବର ଶ୍ଲୋକରେ ପୁଣି କହିଲେ କ'ଣ ନା ତୁମେ ଜ୍ଞାନର ଖଡ଼ଗରେ ସବୁ ପ୍ରକାର କର୍ମକୁ, 42 ନମ୍ବରରେ ସମସ୍ତ ଅଜ୍ଞାନତାକୁ କାଟିଦିଅ ଏବଂ ଉଠ, ଯୁଦ୍ଧ କର। ତ ପ୍ରଥମେ ଆସିଲା ତୁମେ କର୍ମକୁ ତ୍ୟାଗ କର, ତାପରେ ପୁଣି କହୁଛନ୍ତି ତୁମେ ଖଡ଼ଗ ଦ୍ୱାରା ଅଜ୍ଞାନତାକୁ କାଟି ଯୁଦ୍ଧ କର, ମାନେ ପୁଣି କର୍ମ କର। ଏଇ ଯେଉଁ ଦୁଇ ପ୍ରକାର କଥା ରହିଲା, ଏଇ ଦୁଇ ପ୍ରକାର କଥାରୁ ଅର୍ଜୁନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେହି ଦ୍ୱନ୍ଦ୍ୱ କ'ଣ ଥିଲା? ହରେ କୃଷ୍ଣ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଆପଣ ମୋତେ ସୁନିଶ୍ଚିତ କରି କୁହନ୍ତୁ ଯେ କର୍ମ ତ୍ୟାଗ କରିବି ନା କର୍ମ ଯୋଗ କରିବି, କର୍ମ ସନ୍ନ୍ୟାସ କରିବି ନା କର୍ମ ଯୋଗ କରିବି। ଆପଣ ମୋତେ ଯଚ୍ଛେୟଂ ଏତୟୋରେକଂ ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା କୁହନ୍ତୁ କ'ଣ ନା ମୁଁ କର୍ମ ସନ୍ନ୍ୟାସ କରିବି, କର୍ମର ସନ୍ନ୍ୟାସ ନେବି ନା କର୍ମ ଯୋଗ କରିବି। ତାପରେ କ'ଣ କହୁଛନ୍ତି? ଜଣେ ଉଚିତ ଶିଷ୍ୟ ଭାବରେ କହୁଛନ୍ତି ଯାହା ଶ୍ରେୟ ତାହା ମୋତେ କୁହନ୍ତୁ। ଇଏ ଗୋଟିଏ ଛୋଟିଆ ପଦ ଶ୍ରେୟ, କିନ୍ତୁ ଏହାର ପ୍ରକୃତ ଅର୍ଥ ବହୁତ ମୂଲ୍ୟବାନ। ଶ୍ରେୟ ଆର ବିପରୀତ ଅର୍ଥ କି କହିପାରିବା? ହରେ କୃଷ୍ଣ। ଶ୍ରେୟର ବିପରୀତ ଅର୍ଥ କି କହିପାରିବା? କହିପାରିବାନି। ଠିକ ଅଛି। ଶ୍ରେୟ ହେଉଛି
ନିକୃଷ୍ଟ, ନିକୃଷ୍ଟ। ଶ୍ରେୟ ଶ୍ରେଷ୍ଠ, ତାର ବିପରୀତ ନିକୃଷ୍ଟ।
ଠିକ ଅଛି, ଚେଷ୍ଟା ତ କରିଛନ୍ତି। ମୁଁ କହୁଛି ମାତାଜୀ, ଶ୍ରେୟ ହେଉଛି ଯାହା ସବୁଦିନ ପାଇଁ ଠିକ ହେବ, ଯାହା ସବୁଦିନ ମାନେ ଯେମିତିକି ଲାଇଫ୍ ୱାରେଣ୍ଟି। ଲାଇଫ୍ ୱାରେଣ୍ଟି ମାନେ ବହୁତ ଦିନ ପର୍ଯ୍ୟନ୍ତ ୱାରେଣ୍ଟି ରହିବ, 10 ଇୟର୍ସ ନା 12 ଇୟର୍ସ ତାର ଲାଇଫ୍ ୱାରେଣ୍ଟି ମାନେ। କିନ୍ତୁ ଖାଲି ୱାରେଣ୍ଟି ମାନେ 1 ଇୟର୍ ଭିତରେ ବା 6 ମନ୍ଥ ଭିତରେ ସରିଯିବ। ସେମିତି ଶ୍ରେୟ ହେଉଛି ଯାହା ଅଧିକ ସମୟ ପର୍ଯ୍ୟନ୍ତ ହିତକାରକ ଅଟେ। ଆର ଉଲ୍ଟା ହେଲା ପ୍ରେୟ। ପ୍ରେୟ ମାନେ ଯାହା କ୍ଷଣିକ ଆନନ୍ଦ ଦିଏ। ଏହି ଶ୍ରେୟ ବାକ୍ୟକୁ ଅର୍ଜୁନ ଥରେ ପଚାରି ନାହାନ୍ତି, ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ବି କହିଛନ୍ତି, ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ ସିଏ ସଦାବେଳେ ଶ୍ରେୟ କଥା ହିଁ କହିଛନ୍ତି। ବ୍ୟାମିଶ୍ରେଣ ବାକ୍ୟେଣ ବୁଦ୍ଧିଂ ମୋହ୍ୟସି ମେ ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ହମାପୁୟାମ। ଏ ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ। ଯେତେବେଳେ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଯେତେବେଳେ କି ଶରଣାଗତ ହେଇଥିଲେ, ସେତେବେଳେ ବି କହିଥିଲେ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଂ ଯଶ୍ରେୟସାନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତାଂ ପ୍ରପନ୍ନମ୍। ତ ସାନିଷ୍ଠିତಂ ବ୍ରୂହି ତନ୍ମେ, ଅର୍ଥାତ୍ ଶ୍ରେୟ କଥା ମୋତେ କୁହନ୍ତୁ। ଶ୍ରେୟ ଯତ୍ ଶ୍ରେୟ ଯତ୍ ଶ୍ରେୟ ସା ନିଶ୍ଚିତମ ବ୍ରୂହି ତନ୍ମେ, ଯାହା ଶ୍ରେୟ ତାହା ମୋତେ କୁହନ୍ତୁ। ଏ ଶ୍ରେୟ ଜିନିଷ ଯେମିତି ଆମେ ଭିଡ଼ିଓ ଗେମ୍ ଖେଳିବା ବା କିଛି ଗୁଟକା ଖାଇ ବା କ'ଣ ସିଗାରେଟ୍ ଖାଇ ବା ଏ ପ୍ରକାର ଭାବରେ ଯାହା ସୁଖ ଆଣୁଛେ, ଇଏ ହେଉଛି କ୍ଷଣିକ ସୁଖ, ବହୁତ କ୍ଷଣିକ। ଭିଡ଼ିଓ ଗେମ୍ ଖେଳିବା ସୁଖ କେତେ ସମୟ ଲାଗିବ? ବହୁତ କମ୍ ସମୟ, ତାପରେ ସୁଖ ପଳେଇଯିବ। କିନ୍ତୁ ଶ୍ରେୟଟା କେତେବେଳେ ହେବ? ଯଦି ଆପଣ ଆଜି ଭଲ ଭାବରେ 2 ଘଣ୍ଟା ପାଠ ପଢ଼ିଛନ୍ତି। ଯେଉଁମାନେ ଛାତ୍ର ଅଛନ୍ତି ସେମାନଙ୍କ ପାଇଁ ମୁଁ ବିଦ୍ୟା ଅଧ୍ୟୟନ ବିଷୟ କହିବି। ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଯଦି 2 ଘଣ୍ଟା ଯଦି ଆଜି ଭଗବଦ୍ ଗୀତା ପଢ଼ିଲେ, ଭାଗବତମ ପଢ଼ିଲେ, କିଛି ଗୀତା କ୍ଲାସ୍ ଶୁଣିଲେ, ଇଏ ହେଲା ଶ୍ରେୟ। ଆପଣ ଯେଉଁ 18 ଦିନ ଗୀତା କ୍ଲାସ୍ କରିବେ, ଇଏ ହେଲା ଆପଣଙ୍କର ଶ୍ରେୟ। ଇଏ ସାରା ଜୀବନ ଆପଣଙ୍କୁ ଉଚିତ ମାର୍ଗ ପ୍ରଦାନ କରିବ। ହେଇପାରେ କିଛି ସମୟ ଭୁଲିଗଲା ପରେ ଆପଣ ଅନୁଚିତକୁ ପଳେଇଯିବେ, ପୁଣି ଆଉ ଥରେ ଇଏ ଉଚିତକୁ ଟାଣି ଆଣିବ। ଇଏ ହେଉଛି ଶ୍ରେୟ କାମ। ତ ଅର୍ଜୁନ ସେଇ ପ୍ରକାର କହୁଛନ୍ତି ଯେ ମୋତେ ତୁମେ ଶ୍ରେୟ କଥା କୁହ। ଜଣେ ବୁଦ୍ଧିମାନ ସଦାବେଳେ ଶ୍ରେୟ ଚିନ୍ତା କରିଥାଏ। ଶ୍ରେୟ ମାନେ ଯାହା ଯେଉଁ ସୁଖ ଅଧିକ ସମୟ ସାରା ଜୀବନ ପ୍ରାପ୍ତ ହେବ। କ୍ଷଣିକ ସୁଖ ସିଏ ମାନେ ପ୍ରକୃତ ସୁଖ ହୋଇନଥାଏ, ସେ ପ୍ରେୟ। ସେଇ କଥାରୁ ଏଠି ଅର୍ଜୁନ କ'ଣ କରିଛନ୍ତି? ଶ୍ରେୟ ମାଗିଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ଜାହାଜରେ, ନୌକା, ସେତେବେଳେ ତ ପୁରୁଣା ଥିଲା ନୌକା ଗୋଟେ, ଇଏ ହେଉଛି ଯେମିତି କହନ୍ତି ଆମର ଫକ୍ ଷ୍ଟୋରି, ମାନେ ଯେଉଁ ଶବରମାନଙ୍କର ଯେଉଁ ଗପ, ସେମିତି ନୌକାରେ ଯିବା ସମୟରେ ସେ ନୌକା ଗୋଟେ କୌଣସି କାରଣରୁ ଗୋଟେ କୂଳରେ ଯାଇ ଲାଗିଗଲା, ମାନେ ଅନ୍ୟ ଗୋଟେ କୂଳରେ ସେ ଜାହାଜ, ଏବଂ କିଛି ବ୍ୟକ୍ତି ତାଙ୍କ ଆଡ଼କୁ ଆସୁଛନ୍ତି। ସେ ଦେଖି ଭୟଭୀତ ହେଇଗଲେ। ସମସ୍ତଙ୍କ ଆଗରେ ସେମାନେ ସବୁ ମାନେ ବିଚିତ୍ର ପ୍ରକାର ତାଙ୍କର ରୂପ, ବିଚିତ୍ର ତାଙ୍କର ବେଶଭୂଷା, ମୁଣ୍ଡରେ ସବୁ ପର ଫର ସବୁ ଗୁଞ୍ଚିଛନ୍ତି, ସର ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ସବୁ ମାନେ ବିଭିନ୍ନ ପ୍ରକାର ସବୁ ଶବ୍ଦ କରି ତାଙ୍କ ଆଡ଼କୁ ଆସିଗଲେ। ସେମାନେ ସବୁ ଶବର ଥିଲେ। ତ ଇଏ ବହୁତ ଭୟଭୀତ ହେଇ କ'ଣ କରିବେ ଅନୁପାୟ ହେଇଗଲେ, ଆଉ କୁଆଡ଼େ ଯିବାର ବି ତ ରାସ୍ତା ନଥିଲା। ତାପରେ ସେମାନେ ଆସିଲେ, ସେମାନେ ଆସି ଆଙ୍କୁ ସବୁ ପ୍ରଣାମ କଲେ, ଆଙ୍କୁ ସବୁ ଫୁଲମାଳ ପ୍ରଦାନ କରି ଆଙ୍କୁ ପୁରା ଗୋଟେ ପାଲିଙ୍କିରେ ବସେଇ ନେଇଗଲେ। ତାଙ୍କର ଯାହା ଭାଷା ଇଏ ତ ବୁଝୁନଥିଲେ, ଇଏ ଜାଣିନଥିଲେ, କିନ୍ତୁ ଏତିକି ଅନୁମାନ କରୁଥିଲେ ଯେ ଇଏ ତାଙ୍କ ମାନେ କିଛି ଉଚ୍ଚ ପଦବୀ ବା କିଛି ସମ୍ମାନ ଏମାନେ ଦେଉଛନ୍ତି। ସେ ଧୀରେ ସ୍ଥିରେ ରହିଲେ, ଦେଖାଯାଉ କ'ଣ ହେଉଛି। ତାପରେ ନେଇ ତାଙ୍କୁ ଗୋଟେ ସିଂହାସନରେ ବସେଇଲେ, ଅଭିଷିକ୍ତ କଲେ ଏବଂ କହିଲେ ଯେ ତୁମେ ଆମର ରାଜା। ଇଏ ଯାଇ ସେଠାରେ ରାଜା ହେଇଗଲେ। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ କିଛି ଲୋକଙ୍କ ସହିତ ତ ଦୋସ୍ତି ହେବ। ଜଣଙ୍କ ସହିତ ଦୋସ୍ତି ହେଲା। ଦୋସ୍ତି ହେଲା ପରେ ସେ ତାଙ୍କୁ ପଚାରିଲେ, ବାସ୍ତବିକ କଥା କ'ଣ? ଆପଣ ତ ମୋତେ ଏ ପ୍ରକାର ଆଣି ଏମିତି ରାଜା କରିଦେଲେ, ଆଉ ଆପଣଙ୍କର କ'ଣ କେହି ରାଜା ନାହାନ୍ତି? ଆପଣ ମୋତେ ଆଣି ରାଜା କଲେ, ଆପଣଙ୍କର କେହି ରାଜା ନାହାନ୍ତି ନା ଆପଣଙ୍କର କ'ଣ? ବୋଲେ ହଁ, ରାଜା ଅଛନ୍ତି, ସବୁ ରାଜା ଏମିତି ଆସୁଛନ୍ତି ଯାଉଛନ୍ତି, ସବୁ ରାଜା ଆସୁଛନ୍ତି ଯାଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି ସବୁ ରାଜା? ନା ଆମର ନିୟମ ଅଛି, 5 ବର୍ଷକୁ ଥରେ ଆମେ ଜଣେ ରାଜାଙ୍କୁ ଆଣିବୁ ଏବଂ 5 ବର୍ଷ ପରେ ତାଙ୍କର ଶରୀରରେ ଥିବା ସମସ୍ତ ବସ୍ତ୍ର ମଧ୍ୟ ବାହାର କରିଦେଇ ସେ ଗୋଟିଏ ଦୀପ ଅଛି, ସେ ଦୀପରେ ନେଇ ତାଙ୍କୁ ଛଡ଼ା ହେଇଯିବ, ସେ ସେଠି ମୃତ୍ୟୁବରଣ କରିବେ, ତାଙ୍କୁ ଖାଇବା ପିଇବା କିଛି ନାହିଁ ତାଙ୍କର ସେଠି। ଇଏ ହେଲା ଆମ ଦେଶର ରାଜାଙ୍କର ଇତିହାସ।
ତ ମୋତେ ବି ସେମିତି କର। ହଁ, ଆପଣ ବି 5 ବର୍ଷ ହେଲା ପରେ ସେଇ ପ୍ରକାର ହିଁ ହେବ। ତ ରାଜା କ'ଣ କଲେ, ସେଥିରେ ଆଉ ଭୟଭୀତ ନ ହୋଇ ସିଏ ଚିନ୍ତା କଲେ ଯେ ଏଥିରୁ ମୁଁ କେମିତି ମୁକ୍ତି ପାଇବି, କାହିଁକିନା ଏଇଠୁ ତ ମୁଁ ଯାଇପାରିବି ନାହିଁ, କାହିଁକିନା ରାଜାମାନେ ଆଉ ଏଠୁ ମୁକ୍ତି ପାଇବାର ନାହିଁ। ତ କ'ଣ କରିବେ? ସିଏ ମନ୍ତ୍ରୀଙ୍କୁ ଡାକିଲେ। ମନ୍ତ୍ରୀଙ୍କୁ କହିଲେ, ଆପଣଙ୍କର ମୁଁ ରାଜା ନା? ହଁ ପ୍ରଭୁ, ଆପଣ ରାଜା। ନା, ମୁଁ ଯାହା କହିବି ତୁମେ ତାହା କରିବ? ନା, ଆପଣ ଯାହା କହିବେ ତାହା କରିବ, ନିଶ୍ଚିତ ରୂପେ ଯାହା ବି କହିବେ। ତ ସିଏ ଆଦେଶ ଦେଲେ, ସେଇ ଯେଉଁ ଦ୍ୱୀପ ଅଛି ସେଇ ଦ୍ୱୀପକୁ ଏ ଗ୍ରାମର ଅଧେ ଅଧିବାସୀଙ୍କୁ ଏବଂ ଗ୍ରାମରେ ଥିବା ସମସ୍ତ ଶସ୍ୟର ଅର୍ଦ୍ଧେକ ସବୁ ସେଇ ଦ୍ୱୀପକୁ ଛାଡ଼ିଦିଅ। ତ ଯେତେବେଳେ ସେଇ ଗ୍ରାମରେ ସେଇ ଦ୍ୱୀପରେ ଯାଇ ଲୋକମାନେ ରହିଲେ ଏବଂ ସେଇଠି ଶସ୍ୟ ସବୁ ରହିଲା, ସେମାନେ ସେଇଠି କ'ଣ କଲେ? ଘର ତିଆରି କଲେ, ତାପରେ ଚାଷବାସ କଲେ। ଇଏ 5 ବର୍ଷ ଯେତେବେଳେ ସରିଲା, ଇଏ ସେଇ ଜାଗାକୁ ଗଲାବେଳେ ଆଉ ତାଙ୍କ ପାଇଁ କିଛି ଅସୁବିଧା ନଥିଲା, ସେ ଗ୍ରାମରେ ସେ ଆରାମରେ ରହିଗଲେ। ଇଏ ହେଉଛି ଶ୍ରେୟ ତାର ବୁଦ୍ଧି, ମାନେ ଆଗକୁ ଦୀର୍ଘକାଳୀନ ଚିନ୍ତା କରିବା। ଅର୍ଜୁନଙ୍କର ଏହି ପ୍ରକାର ସ୍ୱଭାବ ଥିଲା ଯେ ଆଗକୁ ପରବର୍ତ୍ତୀ ସମାଜ ମଧ୍ୟ ଭଗବାନଙ୍କର ଏହି ବାର୍ତ୍ତାକୁ ପ୍ରାପ୍ତ ହୁଅନ୍ତୁ। ସେହି ପ୍ରକାର ଭାବରେ ସିଏ ସଦାବେଳେ ଶ୍ରେୟକୁ ବ୍ୟବହାର କରୁଥିଲେ। ଶ୍ରେୟ ଦ୍ୱାରା ଦୀର୍ଘକାଳୀନ ଉଚିତ କଥା, 5120 ବର୍ଷ ତଳେ କୁହାଯାଇଥିବା କଥା, ଯାହାକି 12 କୋଟି 20 କୋଟି ବର୍ଷ ତଳୁ ଏଇ ଜ୍ଞାନ ଥିଲା, କିନ୍ତୁ ଆମେ ଯାହା ବର୍ତ୍ତମାନ ପଢ଼ୁଛେ 5120 ବର୍ଷ ତଳେ ଭଗବଦ୍ ଗୀତା, ଆଜି ମଧ୍ୟ ଆମକୁ ଏତେ ଉପକାରୀ ଲାଗୁଛି, ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ମନେ ପଡ଼ୁଛି। ତ ଇଏ ହେଉଛି ଶ୍ରେୟ। ତ ଏଇ ପ୍ରକାର ଶ୍ରେୟ କାର୍ଯ୍ୟ ବା ଏହି ପ୍ରକାର ଶ୍ରେୟ କର୍ମ ସନ୍ନ୍ୟାସ ନା କର୍ମଯୋଗ ମୋତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଭଗବାନ କହୁଛନ୍ତି ଦୁଇଟି ଯାକ ଭଲ, ଦୁଇଟି ଯାକ ଭଲ। କର୍ମ ସନ୍ନ୍ୟାସ ହଉ, କର୍ମଯୋଗ ହଉ, ଦୁଇଟି ଯାକ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ତୁମେ କର୍ମଯୋଗ କର, କିନ୍ତୁ ତୁମ ପାଇଁ କର୍ମଯୋଗ ଶ୍ରେଷ୍ଠ, ତୁମେ କର୍ମଯୋଗ କର। ତ ଯେତେବେଳେ ଭଗବାନ କହୁଛନ୍ତି କର୍ମ ସନ୍ନ୍ୟାସ ବି ମୁକ୍ତି କରିବ, କର୍ମ ଯୋଗ ବି ମୁକ୍ତି କରିବ, ଅର୍ଜୁନ କହୁଛନ୍ତି କର୍ମ କରିବାଟା କେମିତି ଆମକୁ ମୁକ୍ତି ମିଳିବ? କର୍ମରେ ତ ଆମେ ବାନ୍ଧି ହେବୁ, କର୍ମ କଲେ ତ ଆମେ ବାନ୍ଧି ହେବୁ, ତ କର୍ମ କରିବା ଆମକୁ କେମିତି ମୁକ୍ତି ମିଳିବ? ଏଠି ବୁଝନ୍ତୁ, ଇଏ ବହୁତ ବଡ଼ ଗୁହ୍ୟ କଥା ଅଛି ଏଠି। ଆମେ କର୍ମ କ'ଣ ଜାଣିଲେ ଏବଂ କର୍ମ ଜାଣିବା ପାଇଁ ଆହୁରି ଜ୍ଞାନ ବି ପ୍ରାପ୍ତ କଲେ ଏବଂ କର୍ମକୁ କେଉଁ ପ୍ରକାର ଭାବରେ ବ୍ୟବହାର କରିବା, ପ୍ରାୟତଃ ଏଇ ଜିନିଷରେ ଆସୁଛି କର୍ମସନ୍ନ୍ୟାସରେ। ତ କହୁଛନ୍ତି କ'ଣ ଭଗବାନ? ହଁ, ଏଠି ନୃଗରାଜାଙ୍କ କଥା ଅଛି। ତ ଏଠି ନୃଗରାଜାଙ୍କ ବିଷୟ ଦିଆଯାଇଛି, ଯିଏକି ମାନେ କର୍ମ ଅବହେଳତା ଜନଜରୁ ମାନେ ଦୁଃଖ ପାଇଥିଲେ। ସୂର୍ଯ୍ୟବଂଶ ଇକ୍ଷ୍ୱାକୁ ବଂଶର ହିଁ ରାଜା। ଥରେ କ'ଣ ହେଇଛି ନା, ମୃଗରାଜା ଏଣ୍ଡୁଅ ହୋଇ ଗୋଟିଏ କୂପରେ ରହିଛନ୍ତି। କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଆଦି ସମସ୍ତେ ଆସି ଯେତେବେଳେ ଖେଳୁଥିବା ସମୟରେ ସେ ଏଣ୍ଡୁଅକୁ ଦେଖିଲେ, ସେମାନେ ଭୟଭୀତ ହେଲେ ଏବଂ ଯାଇ ପିତାଙ୍କୁ କହିଲେ। ପିତା ଆସି ସେଇ ଏଣ୍ଡୁଅକୁ ସ୍ପର୍ଶ ମାତ୍ରକେ ସେ ଏକ ଦିବ୍ୟ ପୁରୁଷ ହୋଇ ଭଗବାନଙ୍କ ଆଗରେ ଛିଡ଼ା ହୋଇଗଲା। ଭଗବାନ ଜାଣିଥିଲେ ସେ କିଏ।
କିନ୍ତୁ ଭୌତିକତା ଦୃଷ୍ଟିରୁ ସେ ପ୍ରଣାମ କରି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ କ'ଣ ଅଜଣା ଅଛି ଯେ ମୁଁ ଆପଣଙ୍କୁ ଜଣେଇବି? ତେବେ ବି ମୁଁ ମୋର କାହାଣୀ କହୁଛି। ମୁଁ ନୃଗ, ମୋର ରାଜ୍ୟ ଶାସନରେ ବା ରାଜ୍ୟରେ ଯେତିକି ମାତ୍ରା ଧୂଳିକଣା ଥିଲା ମୁଁ ସେତିକି ଗାଈ ଦାନ କରିଛି। କେବଳ ସେତିକି ନୁହେଁ, ଗାଈମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଯୁକ୍ତ କରି ଦାନ କରିଛି। ଥରେ ଜଣେ ବ୍ରାହ୍ମଣ ଆସିଥିଲେ, ମୁଁ ତାଙ୍କୁ 100 ଗାଈ ପ୍ରଦାନ କରିଥିଲି, ଦାନ କରିଥିଲି। ସେହି ମଧ୍ୟରୁ ଗୋଟିଏ ଗାଈ, ଗାଈମାନଙ୍କର ଗୁଣ ହେଲା ସେମାନେ ତାଙ୍କ ନିଜ ଗୁହାଳକୁ ଫେରି ଆସିବେ, ସେମାନେ ତାଙ୍କର ପଦଖୁରା ତାଙ୍କେ ଚିହ୍ନି ଦିଅନ୍ତି। ସେଇ ହିସାବରେ ଗୋଟିଏ ଗାଈ କ'ଣ ହେଇଛି ନା ପଳେଇ ଆସିଛି ରଜାଙ୍କର ଗୋଠ ମାନେ ଗୋଶାଳାକୁ, ଏବଂ କର୍ମଚାରୀମାନେ ମଧ୍ୟ ଅବହେଳା କରିଛନ୍ତି, ତାକୁ ଜାଣିପାରିନାହାନ୍ତି। ଗୋଶାଳାରେ ସେ ପୁଣି ଆସି ରହିଯାଇଛି। ତ ଯେତେବେଳେ ଦ୍ୱିତୀୟ ଥର ପୁଣି ଆଉଥରେ ଜଣେ ବ୍ରାହ୍ମଣଙ୍କୁ ଦାନ ଦେବାକୁ ହେଲା, ରାଜା କ'ଣ କଲେ, ସେଇ ଗାଈକୁ ହିଁ ଦାନ ଦେଇଦେଲେ। ତ ପ୍ରଥମ ସିଏ ଯେତେବେଳେ ଗାଈକୁ ଖୋଜିଲା, ମୋର ଗୋଟିଏ ଗାଈ ନାହିଁ, ସିଏ ଆସି ଖୋଜି ଦେଖିଲା ବେଳେ ଦ୍ୱିତୀୟ ଗୋଟିଏ ବ୍ରାହ୍ମଣ ସେ ଗାଈକୁ ଧରି ଯାଉଛି। ସିଏ କହିଲେ କି ଏ ଗାଈ ମୋର। ଦ୍ୱିତୀୟ ବ୍ରାହ୍ମଣ କହିଲେ, ନାଇଁ ତ ରଜା ମୋତେ ଦେଇଛନ୍ତି, ଏ ଗାଈ ମୋର। ତ ଦୁଇ ଜଣଙ୍କ ବିଚାରେ ବଚସା ଏଇ ପ୍ରକାର ହେଲା, ଦୁଇ ଜଣ ଯାକ ପୁଣି ରଜାଙ୍କ ପାଖକୁ ଆସିଲେ। ରାଜା ଦୁଇ ଜଣ ଯାକ ବୁଝେଇଲେ, ଏହି ଗାଈ ବଦଳରେ ମୁଁ ଆଉ 1000 ଗାଈ ଆପଣଙ୍କୁ ଦେବି। ପ୍ରଥମ ବ୍ରାହ୍ମଣ କହିଲେ, ନାଇଁ, ମୋତେ ସେଇ ଗାଈଟି ହିଁ ଦିଅ ଯେଉଁଟା ତୁମେ ମୋତେ ଦେଇଥିଲ। ଦ୍ୱିତୀୟ ବ୍ରାହ୍ମଣ କହିଲେ, ମୋତେ 1000 ଗାଈ ନାହିଁ, ମୋତେ ଯେଉଁଟା ଦେଇଛ ମୁଁ ସେଥିରେ ହିଁ ଖୁସି। ତ ଏଇ ପ୍ରକାର ଭାବରେ ଅମୀମାଂସିତ ରହିଗଲା, କୌଣସି ପାଖରେ ମୀମାଂସିତ ହେଇଗଲା, ମୀମାଂସା ହେଲା ନାହିଁ। କ୍ଷତ୍ରିୟଙ୍କର ଧର୍ମ ହେଲା ଦାନ ଦେବା। ରାଜାଙ୍କର କର୍ତ୍ତବ୍ୟ ହେଲା ବ୍ରାହ୍ମଣମାନଙ୍କୁ ଦାନ ଦେଇ ସେମାନଙ୍କର ଭରଣ ପୋଷଣ କରିବା। ତ ସେଇ କର୍ତ୍ତବ୍ୟକୁ ସେମାନେ ପାଳନ କରିଛନ୍ତି। ରାଜା କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି, କିନ୍ତୁ କର୍ମରେ ଅବହେଳା ନ କଲେ ମଧ୍ୟ କର୍ମ ଯୋଗରେ ଅବହେଳା କରିଛନ୍ତି। ଭଗବାନଙ୍କ ନିମନ୍ତେ କୃତକାର୍ଯ୍ୟ ନ ହେଇ ସିଏ ନିଜର କର୍ମ ହିସାବରେ ବା ମୋର କର୍ତ୍ତବ୍ୟ ହିସାବରେ ସିଏ କ'ଣ କରିଛନ୍ତି ନା ସମସ୍ତ ପ୍ରକାର ଦାନକୁ ଦେଇଛନ୍ତି। ଏବଂ ଯେତେବେଳେ ସିଏ ଏହି ଅମୀମାଂସ କଥା ଏମିତି ରହିଗଲା, ଆଉ କିଛି ତାର ସମାଧାନ ହେଇପାରିଲାନି। ଯେତେବେଳେ ସେ ମୃତ୍ୟୁ ହେଲେ, ଯମରାଜା ତାଙ୍କୁ ପଚାରିଲେ, ହେ ରାଜନ, ତୁମେ ବହୁତ ପୁଣ୍ୟ କରିଛ, କିନ୍ତୁ ଗୋଟିଏ ପାପ ବି କରିଯାଇଛ। ତ ବର୍ତ୍ତମାନ ମୋତେ କୁହ ଯେ ତୁମେ ପାପର ଫଳ ଭୋଗିବାକୁ ଚାହୁଁଛ ନା ପୁଣ୍ୟର ଫଳ ଭୋଗିବାକୁ ଚାହୁଁଛ? ନୃଗରାଜା ତତ୍କ୍ଷଣାତ୍ କହିଲେ, ମୋତେ ପାପର ଫଳକୁ ପ୍ରଥମେ ଭୋଗିବାକୁ ଦିଅନ୍ତୁ। ତ ତତ୍କ୍ଷଣାତ୍ ମୁଁ ଏଣ୍ଡୁଅ ହୋଇ ଏ କୂପ ମଧ୍ୟରେ ରହିଯାଇଥିଲି ଏବଂ ଆପଣଙ୍କ ସ୍ପର୍ଶରେ ଆଜି ମୁଁ ମୁକ୍ତିପ୍ରାପ୍ତ ହେଲି। ବ୍ରାହ୍ମଣଙ୍କର ଧନ ନିଜ ପାଖରେ ରଖିବା, ଦେବତାଙ୍କର ଧନ ନିଜ ପାଖରେ ରଖିବା, ଏହି ଅପରାଧ ଜନିତରେ ଅପରାଧରେ ମୁଁ ଆଜି ପର୍ଯ୍ୟନ୍ତ ଏଣ୍ଡୁଅ ହୋଇ ରହିଯାଇଥିଲି। ବର୍ତ୍ତମାନ ଆପଣଙ୍କର ସ୍ପର୍ଶରେ ମୁଁ ମୁକ୍ତ ହେଲି। ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସ୍ୱର୍ଗକୁ ଯାତ୍ରା କରିବି। ଭଗବାନଙ୍କୁ ପ୍ରଦକ୍ଷିଣ କରି ନୃଗରାଜା ନତମସ୍ତକ ହୋଇ ପ୍ରଣାମ କରି ପୁଣି ସେ ସ୍ୱର୍ଗକୁ ଚାଲିଗଲେ ତାଙ୍କର ପୁଣ୍ୟ ନେବା ପାଇଁ। ତ ଏଇଥିରେ କହିବାର ଏହା ଥିଲା ଯେ କର୍ମ ଏବଂ କର୍ମଯୋଗ, ସେ ନିଜର କର୍ତ୍ତବ୍ୟ କର୍ମ କରିଛନ୍ତି, କିନ୍ତୁ ପାପୀ ହେବାର କାରଣ ହେଲା ସେ କର୍ମ ଯୋଗ କରିନାହାନ୍ତି। କେମିତି ନା ଭଗବାନଙ୍କ ନିମନ୍ତେ କର୍ମ, ଅର୍ଥାତ୍ ଏଇଠି କୃଷ୍ଣ ବି ଯେଉଁ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ କ୍ଷତ୍ରିୟ ହିସାବରେ ତୁମେ ତୁମର ଯୁଦ୍ଧ କର, କିନ୍ତୁ ମୋତେ ସ୍ମରଣ କରି, ମୋତେ ସ୍ମରଣ କରି କର୍ମଫଳର ଆଶା ନ ରଖି ସେଇ କର୍ମର ଯେଉଁ ଅବହେଳା ଜନିତ ପାପ ନୃଗରାଜା ଭୋଗିଥିଲେ। ଏଇଠି ଭକ୍ତି ରସାମୃତ ସିନ୍ଧୁ ରୂପ ଗୋସ୍ୱାମୀଙ୍କର ଅତି ସୁନ୍ଦର ପୁସ୍ତକ, ଯଦି କାହାର ଭାଗ୍ୟରେ ଥିବ ପଢ଼ିପାରିବେ। ଭକ୍ତି କରିବାର ରସ ଏବଂ ସେଇ ଅମୃତର ସିନ୍ଧୁକୁ ପ୍ରକୃତରେ ବିଭିନ୍ନ ନଦୀରୁ ପାଣି ଆଣି ରଖିଲା ପରି ସବୁ ଜାଗାରେ ଭକ୍ତିର ଯେଉଁ କଥା ଅଛି ତାକୁ ଆଣି ସମୁଦ୍ର କରି ଭକ୍ତି ରସାମୃତ ସିନ୍ଧୁ କରାଯାଇଛି। ଏଥିରେ 254 ନମ୍ବର ଶ୍ଲୋକ, ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁଖେ ବିପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଭଗବତ ସମ୍ବନ୍ଧୀୟ ବସ୍ତୁରେ ପ୍ରାକୃତିକ ବୁଦ୍ଧି କରି ମୁମୁକ୍ଷୁଗଣ ଯେଉଁ ପରିତ୍ୟାଗ କରନ୍ତି ତାହା ପ୍ରକୃତରେ ଫଲ୍ଗୁ ବୈରାଗ୍ୟ ବୋଲି କୁହାଯାଏ। ଏଠି କ'ଣ ହେଇଛି ନା ଭଗବାନଙ୍କର କାର୍ଯ୍ୟକୁ ପ୍ରକୃତତା ଭାବି ଆମେ ତ୍ୟାଗ କରିବା। ଯଜ୍ଞ, ହଁ ସମସ୍ତେ ଯଜ୍ଞ ତ କରୁଛନ୍ତି, ଯଜ୍ଞ କରିବା କଥା। ଭଗବାନଙ୍କୁ ଦର୍ଶନ କରିବା, ହଁ ସମସ୍ତେ ତ ଭଗବାନ ଦର୍ଶନ କରୁଛନ୍ତି, ଯାଇଛନ୍ତି, ମୁଁ ଆଉ ଟିକେ ମାନେ ଭାବନା ହିଁ ଯଦି ପ୍ରାକୃତ ହେଇଯିବ ତ ସେଇଥିରେ କ'ଣ ହେବ ନା ଆପଣ କହିବେ ଯେ ମୋତେ ଭକ୍ତି ଆସୁନି। ନା, ଭକ୍ତି ଆସିବାକୁ ହେଲେ ଭଗବାନଙ୍କୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଆଧ୍ୟାତ୍ମିକତା ହିସାବରେ ନେବା କଥା। ଆଧ୍ୟାତ୍ମିକତାରେ କ'ଣ ହୁଏ, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ ଏବଂ କର୍ମଫଳର ଆଶା ଛାଡ଼ି। ତ ସେଇ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା, ଏ ଭଗବାନ ଏଇଠି ଭକ୍ତି ରସାମୃତ ସିନ୍ଧୁରେ କୁହାହେଉଛି ଯେ ଆପଣ ଯଦି ଭଗବତ କର୍ମକୁ ପ୍ରାକୃତିକ କର୍ମ କହି ଯଦି ଆମେ ତ୍ୟାଗ କରିଦେବା, ସିଏ ଫଲ୍ଗୁ ବୈରାଗ୍ୟ ହୋଇଯିବ। ମାନେ ଗୋଟେ ଫଲ୍ଗୁ ବୈରାଗ୍ୟ ହୋଇଛି। ଫଲ୍ଗୁ ନଦୀ ଦେଖିବାକୁ ମାନେ ପାଣି ନଥିବ, ତ ତାକୁ ଫଲ୍ଗୁ ବୈରାଗ୍ୟ ନଦୀ, କିନ୍ତୁ ସେଥିରେ କ'ଣ ହେଉଥିବ, ଗାଡ଼ି ଚାଲୁଥିବ, ରାସ୍ତା ଥିବ। ତ ସେଇ ପ୍ରକାର ନଦୀ, ଅର୍ଥାତ୍ ତୁମର ସେଇ ପ୍ରକାର ବୈରାଗ୍ୟତା ସେଇ ପ୍ରକାର ହେବ। ତ ପ୍ରକୃତରେ ଏଠି କହିବାର ହେଲା ଯେ ଭଗବତ କାର୍ଯ୍ୟ କୌଣସି ସମୟରେ କୌଣସି ମତେ ତ୍ୟାଗ କରିବା ଉଚିତ ନୁହେଁ। କାହିଁକି ନା ତାହା ମଣିଷକୁ ଅନ୍ତର୍ନିହିତ ଆନନ୍ଦ ପ୍ରଦାନ କରିଥାଏ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦୃଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାଦ ପ୍ରମୋଚ୍ୟତେ। ଏଇ ତୃତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଯେତେବେଳେ ଅର୍ଜୁନ କହିଲେ କର୍ମ କେମିତି ଆମକୁ ମୁକ୍ତି ଦେବ, କର୍ମ ତ ଆମକୁ ବାନ୍ଧିବ, ତ କର୍ମ କେମିତି ମୁକ୍ତି ଦେବ ସେଇ ବିଷୟ କହୁଛନ୍ତି। ନା ନିଜର କର୍ମର ପରିଣାମକୁ ଆମେ ଘୃଣା କରିବା, ତା ପ୍ରତି ଇଚ୍ଛା କରିବା ନାହିଁ। ଆମର କର୍ମର ଫଳ ପ୍ରତି ଘୃଣା କରିବା ଏବଂ କର୍ମର ଫଳ ପ୍ରତି ଇଚ୍ଛା ହିଁ ନ କରିବା, ତା ଦ୍ୱାରା କ'ଣ ହେବ ନା ଆମକୁ କର୍ମ ମୁକ୍ତି ଦେବ। ତ ଅର୍ଜୁନଙ୍କ ମନରେ ତ ଅଛି କେମିତି ମୁଁ ମାନେ ସନ୍ନ୍ୟାସ କଥା କହିଦେଲେ ମୁଁ ତ୍ୟାଗ କରି ଚାଲିଯିବି। ଅର୍ଜୁନ କହୁଛନ୍ତି ତ କର୍ମ ସନ୍ନ୍ୟାସ ତ ଭଲ ତାଠୁ। ତ ଭଗବାନ କହୁଛନ୍ତି ଦୁଇଟା ଯାକ ସମାନ, କିନ୍ତୁ ତୁମେ କର୍ମ ସମୟରେ ମଧ୍ୟ ସନ୍ନ୍ୟାସ ନେଇପାରିବ। ଏଠି ଗୋଟେ ବହୁତ ବଢିଆ ଜିନିଷ ଗୋଟେ ଅଛି। କର୍ମକୁ ତ୍ୟାଗ ନ କରି କର୍ମରେ ତ୍ୟାଗ କର। ଇଏ କେବଳ ଶବ୍ଦରେ ବିଭେଦତା। କର୍ମକୁ ତ୍ୟାଗ ନ କରି କର୍ମରେ ତ୍ୟାଗ କର। ବୁଝିପାରିଲେ? ହରେ କୃଷ୍ଣ, ହରେ କୃଷ୍ଣ।
ନା।
ନାଇଁ ପ୍ରଭୁ, ବୁଝା ପଡିଲାନି।
ଅର୍ଜୁନ ବି ସେଇଆ କହିଲେ, ବୁଝିପାରିଲେନି। ତ ଭଗବାନ କହୁଛନ୍ତି ନିଜର କର୍ମର ପରିଣାମକୁ ଛାଡ଼ିଦିଅ, ନିଜର କର୍ମର ପରିଣାମକୁ ଛାଡ଼ିଦିଅ। ଯେମିତିକି ସିଏ ଆପଣଙ୍କର ହିଁ ନୁହେଁ, ସେ ଆପଣଙ୍କର ହିଁ ନୁହେଁ। ତେବେ ସେହି କର୍ମ ସନ୍ନ୍ୟାସ ସହିତ ସମାନ ହେଇଯିବ। ତୁମେ ସେଇଆ କର, କର୍ମକୁ ହିଁ ଛାଡ଼ିଦବା, କର୍ମର ଫଳକୁ ଛାଡ଼ିଦବା, ଦୁଇଟା ଯାକ ସମାନ। ସେଥିପାଇଁ ହେ ଅର୍ଜୁନ, ତୁମେ କର୍ମକୁ ତ୍ୟାଗ ନ କରି କର୍ମର ଫଳକୁ ତ୍ୟାଗ କରିଦିଅ। ଫଳ ପ୍ରତି କୌଣସି ଆଶା ରଖ ନା, ତା ପ୍ରତି ବୈରାଗ୍ୟତା କର। ମୁଁ ମୋର କର୍ମ କରିଦେଲି, କର୍ମ ଫଳ କଣ ହେବ ସେଥିରେ ଭଗବାନଙ୍କର, ସେଥିରେ ମୋର କିଛି ନାହିଁ। ମୁଁ ମୋର ଭଗବାନଙ୍କ କାମ କରିବି, ଜପ କରିବି, ହରେ କୃଷ୍ଣ। କର୍ମ ଫଳ ଆମେ ଅଛନ୍ତି ନା ବହୁତ ଜଣ, ଯେମିତି ଧୃତରାଷ୍ଟ୍ର, ସଞ୍ଜୟ କଣ ହେଲା ଅଯୋଧ୍ୟାରେ, ମୋ ପୁଅ ମାନେ କଣ କରୁଛନ୍ତି, ରସଗୋଲା କିଏ ଖାଉଛି, ପାଣ୍ଡବ ମାନେ ଖାଉଛନ୍ତି ନା ମାନେ ଖାଉଛନ୍ତି? ଆଶା, ସେ ଆଶା କର୍ମ ଫଳକୁ ହିଁ ତ୍ୟାଗ କରିବାର ଅଛି। ତ କର୍ମ ଫଳକୁ ତ୍ୟାଗ କର। ତ ଅର୍ଜୁନ ଏଠି କହୁଛନ୍ତି, ଯଦି ମୁଁ କର୍ମ ଫଳକୁ ହିଁ ତ୍ୟାଗ କରିଦେବି, ତେବେ କର୍ମ ବି ମୋର ନାହିଁ। କର୍ମ ଫଳ ଯଦି ମୋର ନାହିଁ, କର୍ମ ମୋର କେମିତି ହେଲା? କର୍ମ ବି ମୋର ନାହିଁ। ତ ଭଗବାନ କହୁଛନ୍ତି, କେବଳ ଯେ ସନ୍ନ୍ୟାସ ବା ଭୌତିକ ପଦାର୍ଥକୁ ତ୍ୟାଗ କରିବା ତୁମକୁ କେବେ ସନ୍ତୁଷ୍ଟି ପ୍ରଦାନ କରିବନି। ପ୍ରକୃତରେ ତୁମେ ଭଗବାନଙ୍କର ସୁଖକୁ ପ୍ରାପ୍ତ କରିବା, ଭଗବାନଙ୍କର ସୁଖକୁ ପ୍ରାପ୍ତ କରିବା, କର୍ମ କରି କର୍ମଫଳ ଭଗବାନଙ୍କୁ ପ୍ରଦାନ କରିବା, ସେଥିରେ ହିଁ ତୁମେ ଆନନ୍ଦ ପ୍ରାପ୍ତ ହେବ। କେମିତି? ହରେ କୃଷ୍ଣ। ହଁ, ଏଠି ହରିଦାସ ଠାକୁରଙ୍କର ବିଷୟ ବି ଏଠି ଆଜି ରଚନା ହେଇଛି, ସବୁ ଗପ ଅଛି ଆଜି ବହୁତ। ତ ଇଏ ହରିଦାସ ଠାକୁରଙ୍କର ବିଷୟରେ ପ୍ରାୟତଃ ଆମେ ସମସ୍ତେ ଜାଣିଥିବା, ଯେଉଁମାନେ ପୁରୀ ଯାଉଛନ୍ତି ସେମାନେ ଜାଣିଥିବେ। ହରିଦାସ ଠାକୁରଙ୍କର ଜନ୍ମ 1451 ମସିହାରେ ହୋଇଥିଲା। ଅନ୍ୟ ତଥ୍ୟ ବି 1450 ବୋଲି କହୁଛନ୍ତି, ଯାହା ହଉ 1450 କିମ୍ବା 51। ଜଣେ ବ୍ରାହ୍ମଣ ପରିବାରରେ ହରିଦାସ ଠାକୁରଙ୍କର ଜନ୍ମ ଥିଲା। ଜନ୍ମର ତାଙ୍କର 6 ମାସ ଭିତରେ ତାଙ୍କର ପିତା ସୁମନ୍ତ ସେ ଦେହତ୍ୟାଗ କରିଥିଲେ ଏବଂ ସେ ତାଙ୍କର ଘର ବର୍ତ୍ତମାନ ଯୋଉ ବାଂଲାଦେଶ ଅଛି, ସେଇ ବାଂଲାଦେଶର ଖୁଲନା ହେଲା, ଖୁଲନା ବୋଲି ଗୋଟେ ଜାଗାରେ ହେଇଥିଲା। ତ ତାଙ୍କର ପିତାଙ୍କର ମୃତ୍ୟୁ ପରେ ସେଇ ସମୟର ପ୍ରଥା ଅନୁଯାୟୀ ମାତା ବି ସତୀ ହେଇଗଲେ ଏବଂ ତାଙ୍କ ପିତାଙ୍କର ଜଣେ ସାଙ୍ଗ, ପାରିବାରିକ ସାଙ୍ଗ, ସିଏ ହରିଦାସଙ୍କୁ ନେଇ ଲାଳନ ପାଳନ କରିଥିଲେ। କିନ୍ତୁ ସେଇ ସମୟରେ ତ ସମସ୍ତଙ୍କୁ ମୁସଲିମ ହବାକୁ ବାଧ୍ୟ କରାଯାଉଥିଲା ଏବଂ ସେଇ ପ୍ରକାର ଭାବରେ ସେଇ ପରିବାର ମୁସଲିମ ହେଇଯାଇଥିଲେ। ଏବଂ ହରିଦାସଙ୍କର ବାଲ୍ୟ ଜୀବନ ଗୋଟେ ମାନେ ମୁସଲିମର ବ୍ୟବସ୍ଥା ଅନୁଯାୟୀ ବଢି ଚାଲିଲା। କିନ୍ତୁ ସେଇ ପରିବାରର ମଧ୍ୟ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା ଏବଂ ସିଏ କଣ କଲେ ନା ହରିଦାସଙ୍କୁ ଘରୁ ଯିବା ପାଇଁ କହିଲେ, ଯେହେତୁ ମୁଁ ଏତିକି ଦିନ ଆପଣଙ୍କୁ ପାଳିଲି, ଆଉ ତୁମେ ବର୍ତ୍ତମାନ ଏବେ ଘରୁ ଯାଇପାର, କିନ୍ତୁ ତୁମର ପିତାଙ୍କର ଇଚ୍ଛା ଥିଲା ଯେ ତୁମେ ଭଗବାନଙ୍କର ନାମ ଜପ କରିବ। ସେଇ ହିସାବରେ ସେ କଣ କଲେ, ଭଗବାନଙ୍କର ନାମ ଅତି ଶ୍ରଦ୍ଧାର ସହିତ ସେ ଜପକୁ ଆହୁରି ବଢେଇ ଚାଲିଲେ, ଯେ ପିତାଙ୍କର ମଧ୍ୟ ଆଶୀର୍ବାଦ ଅଛି, ସେଥିରେ ସେ ଆଗକୁ ବଢିଲେ। କିନ୍ତୁ ଯେହେତୁ ସେ ମୁସଲିମ ପରିବାରରେ ଥିଲେ, ମୁସଲିମ ମାନଙ୍କର ସମାଜ ସହିତ ମିଶୁଥିଲେ, ସେଠାର ଯୋଉ ନବାବ ଅଛନ୍ତି ସେ କଣ କଲେ ନା କାର୍ଜୀଙ୍କୁ ପଠେଇ ତାଙ୍କୁ ବହୁତ ପ୍ରକାର ହଇରାଣ କରିବାର ବ୍ୟବସ୍ଥା ମଧ୍ୟ କଲେ। କୌଣସି ପ୍ରକାର ବ୍ୟବସ୍ଥାରେ ହରିଦାସ ଠାକୁର ଭାଙ୍ଗି ପଡିନଥିଲେ। ଶେଷରେ ସେ ତାଙ୍କୁ ଅପମାନ କରିବା ପାଇଁ ଜଣେ ଗୋଟେ ପତିତା ନାରୀଙ୍କୁ ତାଙ୍କ ପାଖକୁ ପଠେଇଲେ, ଯାହାଫଳରେ କି ଯୋଉ ତାଙ୍କର ଯୋଉ ଭକ୍ତମାନେ ଅଛନ୍ତି ବା ଯୋଉମାନେ କି ସେତେବେଳେ ଯୋଉ ସନାତନୀ ହିନ୍ଦୁ ଥିଲେ, ସେମାନଙ୍କୁ ଭୟଭୀତ ହବ ଯେ ଏଇ ପ୍ରକାର ଜଣେ ଦୁଷ୍ଟ ଚରିତ୍ର ଲୋକ କେମିତି ଅଛନ୍ତି କହି ତାଙ୍କୁ ଚରିତ୍ରହୀନ କରିବା ପାଇଁ, ପ୍ରମାଣିତ କରିବା ପାଇଁ ସେଇ ପତିତା ନାରୀଙ୍କୁ ତାଙ୍କ ପାଖକୁ ପଠେଇଥିଲେ। କିନ୍ତୁ ସିଏ ତାଙ୍କର ଜପ କରି ଚାଲିଥିଲେ। ଦିନକୁ 3 ଲକ୍ଷ ନାମ ଜପ କରିବା ମାନେ ତାଙ୍କର ଅଭ୍ୟାସ ଥିଲା। ସେ ପ୍ରକାର ସେ ଜପ କଲେ। ସେ ନାରୀଙ୍କର କର୍ଣ୍ଣପାତ ହଉଥିଲା ଯେ ସେ ଭଗବାନଙ୍କର ନାମ, ଭଗବାନଙ୍କ ନାମର କର୍ଣ୍ଣପାତରେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହେଇଥାଏ। ଏବଂ ଦିନେ 2 ଦିନ ଗଲା, 3 ଦିନ ଗଲା, ସେ ନାରୀ ସେମିତି ହିଁ ଜଗି ବସିଥାନ୍ତି, ଇଏ କିନ୍ତୁ ଭଗବାନଙ୍କ ନାମ ନଉଥାନ୍ତି। ଶେଷରେ ସେ ନାରୀ କହିଲେ, ନାମରେ କଣ ଅଛି? ମୋ ପାଇଁ ଯେତେବେଳେ କି ଶହ ଶହ ଲୋକ ମରୁଛନ୍ତି, ଇଏ ମତେ ତ୍ୟାଗ କେମିତି କାହିଁ କରୁଛି? ତ ସେ କଣ କଲେ ନା, କହିଲେ ମୁଁ ଟିକେ ସେ ଜପ କରିବି। ଆସ୍ତେ ଆସ୍ତେ ସେ ଜପରେ ସେ ଏତେ ପ୍ରକାର ଅଭ୍ୟସ୍ତ ହେଇଗଲେ, ଯେତେବେଳେ କି ଆପଣଙ୍କର ଡ୍ରେସ ସମ୍ପୂର୍ଣ୍ଣ ଭାବରେ ମଇଳା ହେଇଯାଇଥିବ, ପୁରା କାଦ ମାଟି ହେଇଥିବ, ସାଧାରଣ ପାଣିରେ ମଧ୍ୟ ସିଏ ସଫା ଦେଖାଯିବ। ତ ସେଇ ପ୍ରକାର ଭାବରେ ଯେତେବେଳେ ପୁରା ପତିତା ଜଣେ ଭଗବାନଙ୍କର ନାମ ନେଉଛି, ହଠାତ୍ କିନା ତା ପାଖରେ ଗୋଟିଏ ଶକ୍ତି ଜାଗ୍ରତ ହେବ, ଯାହାକି ନିଶ୍ଚିତ ରୂପେ ମାନେ ବାହାରକୁ ଆଖି ଦୃଶ୍ୟା ଭଳିଆ ଜଣା ପଡିବ। ସେଇ ପ୍ରକାର ଭାବରେ ସେ ନିଜକୁ ଫିଲ୍ କରିଥିଲେ ଯେ ପ୍ରକୃତରେ ଭଗବାନଙ୍କ ନାମରେ କିଛି ମହିମା ଅଛି। ଏଇ ପ୍ରକାର ଭାବରେ ସିଏ ନିଜେ ଜଣେ ଭଗବାନଙ୍କର ପରମ ଭକ୍ତ ହୋଇପାରିଥିଲେ। ଏବଂ ହରିଦାସ ଠାକୁର ନିଜର ଜପମାଳାକୁ ତାଙ୍କୁ ପ୍ରଦାନ କରିଦେଇ ସିଏ ଚାଲି ଆସିଥିଲେ ଆଉ ଗୋଟିଏ କୁଟୀରରେ, ସେଠି ଭଗବାନଙ୍କର ନାମ ନେଇଥିଲେ। ଏବଂ ହରିଦାସ ଠାକୁରଙ୍କର ଶେଷ ଜୀବନ ଥିଲା ପୁରୀରେ। ପୁରୀରେ ଆମେ ଦେଖିବା ସ୍ୱର୍ଗଦ୍ୱାର ନିକଟରେ ହରିଦାସ ଠାକୁରଙ୍କର, ଏଠି ଯୋଉ ଚିତ୍ରରେ ଯେମିତି ଦେଖୁଛନ୍ତି, ହରିଦାସ ଠାକୁରଙ୍କର ସମାଧି ପୁରୀରେ ସମାହିତ ହୋଇଛି। ଏଇ ପ୍ରକାର ଭାବରେ ହରିଦାସ ଠାକୁରଙ୍କର ଯୋଉ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ଜୀବନୀ ଥିଲା। ଏଥିରୁ ଆମେ ଏଇ ଜିନିଷ ଜାଣିପାରିବା ଯେ କର୍ମଯୋଗ, ଭଗବାନଙ୍କ ନିମିତ୍ତ କର୍ମ ଏବଂ କର୍ମ ଫଳର ତ୍ୟାଗରେ କେଉଁ ପ୍ରକାର ଭାବରେ ମନୁଷ୍ୟକୁ ପ୍ରଭାବ ପଡ଼ିଥାଏ, ସେ ଅନ୍ୟକୁ ପ୍ରଭାବିତ କରିଦେଇଥାଏ, ଅନ୍ୟକୁ ପ୍ରଭାବିତ କରିଦେଇଥାଏ। ତ ଯେତେବେଳେ ଅର୍ଜୁନ କହୁଛନ୍ତି ମୁଁ ଯଦି କର୍ମ ଫଳରେ ମୋର କିଛି ନାହିଁ, ତେବେ କର୍ମରେ ମୋର କଣ ଅଛି? କର୍ମର ମୋର କଣ ଅଛି? ଆପଣ ଯଦି କହିବେ ମୋର କର୍ମ ଫଳ କିଛି ନାହିଁ, ତେଣୁ ମୋର କର୍ମ ଫଳ କର୍ମରେ କଣ ଅଛି? ମୁଁ କର୍ମ କଣ ପାଇଁ କରିବି? ଯଦି କର୍ମ ଫଳରେ ଆମର ଆଶା ନାହିଁ, ତେବେ କର୍ମ ଆମେ କଣ ପାଇଁ କରିବା ଦରକାର? ହରେ କୃଷ୍ଣ। କର୍ମ କଣ କରିବା ପାଇଁ ଦରକାର? କର୍ମ କାହା ପାଇଁ କରିବା ଆମେ?
ଭଗବାନ ଭଗବତ କାର୍ଯ୍ୟ ନିମନ୍ତେ।
ଭଗବାନଙ୍କ ଉଦ୍ଦେଶ୍ୟରେ।
ହଁ, ତ ଆମେ ସମସ୍ତେ ଆଜି ଠିକ ଠାକ ଶୁଣୁଛେ, ଠିକ ଠାକ, ବହୁତ ବଢିଆ, ହରେ କୃଷ୍ଣ। ତ ଏ ପ୍ରକାର ଭାବରେ ଅର୍ଜୁନ କହୁଛନ୍ତି, ଯଦି ମୁଁ କର୍ମ ଫଳରେ ମୋର ଇଚ୍ଛା ନାହିଁ, ତେବେ ମୁଁ କର୍ମ କରିବି କାହିଁକି? କର୍ମ କରିବି କାହିଁକି? ଆଗରୁ ଥିଲେ କର୍ମ କାହା ପାଇଁ କରିବା, ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଆସିଥିଲା। ଏଠି କର୍ମ କରିବି କାହିଁକି? ଏଠି ଭଗବାନ କଣ କହୁଛନ୍ତି? ସପ୍ତମ ଶ୍ଲୋକ। ଏଠି ସପ୍ତମ ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା, ହୃଦୟର ଶୁଦ୍ଧିକରଣ, ଅନ୍ତଃ ଶୁଦ୍ଧି ପାଇଁ, ଅନ୍ତଃ ଶୁଦ୍ଧି ପାଇଁ, କିନ୍ତୁ ନିଜ ପାଇଁ ନୁହେଁ। ମୁଁ ତ ଏଇଠି ଅର୍ଜୁନ କହୁଛନ୍ତି ନିଜ ପାଇଁ ନୁହେଁ, ତ ଭଗବାନ କହୁଛନ୍ତି ହଁ, ଏବେ ତୁମେ ଠିକ ବୁଝିଲ ଯେ କର୍ମ ନିଜ ପାଇଁ ନୁହେଁ। ଯଦି ନିଜ ପାଇଁ ନୁହେଁ, ଅନ୍ତଃ ଶୁଦ୍ଧିକରଣ, ତେବେ ପୁଣି କାହା ପାଇଁ କରିବି? ଆଉ ଥରେ ପୁଣି ପଚାରିଲେ, ତ ଭଗବାନ କହୁଛନ୍ତି ମୁଁ କହିଲି ନା, ତମେ ମୋ ପାଇଁ କରିବ, ତମେ ମୋ ପାଇଁ କରିବ। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରಂ ଇଭାମ୍ବସା। ମାନେ କଣ ନା, ଯିଏ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିଥାଏ ତାକୁ ପାପ ସ୍ପର୍ଶ କରିନଥାଏ। ଯେମିତିକି ପଦ୍ମପତ୍ରରେ ପାଣି ରଖିବେ ଏବଂ ତାକୁ ଯଦି ମାନେ ତଳେ ପକେଇଦେବେ, ପତ୍ର ଏମିତି ଥିବ ଯେମିତିକି ସତରେ ସେଠି ପାଣି ଲାଗିନାହିଁ। ତ ଏଇ ପ୍ରକାର ମାନେ ପାପ ତାକୁ ସ୍ପର୍ଶ କରିପାରିବ ନାହିଁ। ଯିଏ ପରମେଶ୍ୱରଙ୍କ ପାଇଁ କର୍ମ କରିଥାଏ ତାକୁ ପାପ ସ୍ପର୍ଶ କରେ ନାହିଁ। ମହାଭାରତ ଯୁଦ୍ଧରେ ମାନେ ଭୟାବହ ଯୁଦ୍ଧ, ପରମାଣୁ ବୋମା ଠାରୁ ବି, ପରମାଣୁ ବୋମା ଯୋଉ ପଡିଥିଲା ପ୍ରଥମ ଯୁଦ୍ଧ, ତୃତୀୟ ଯୁଦ୍ଧ, ଯୋଉ ବିଶ୍ୱଯୁଦ୍ଧ, ସେଥିରେ ଯେତିକି ଲୋକ ପ୍ରାଣ ହରେଇ ନଥିଲେ, ମହାଭାରତ ଯୁଦ୍ଧରେ ସେତିକି ଲୋକ ପ୍ରାଣ ହରେଇଥିଲେ। କିଏ କହିପାରିବେ ମହାଭାରତ ଯୁଦ୍ଧରେ କେତିକି ପ୍ରାଣ ନଷ୍ଟ ହେଇଥିଲା?
ହରେ କୃଷ୍ଣ ପ୍ରଭୁଜୀ, 64 କରୋଡ଼ ଲୋକ ମୃତ ହେଇଥିଲେ।
64 କରୋଡ଼। ହଁ, ହରେ କୃଷ୍ଣ। ଆଉ କିଏ କହିପାରିବେ? 166 କୋଟି 20 ହଜାର ଲୋକଙ୍କର ପ୍ରାଣ ନଷ୍ଟ ହେଇଥିଲା। ହେଲା ତ ଏତେ ଲୋକଙ୍କର ଯୋଉ ହାଡ଼ କଙ୍କାଳ ରକ୍ତ ପଡିଛି, ସେ ଜାଗାରେ ଯିଏ ଛିଡା ହେଇଥିବ ତାର କଣ ଅନୁଭୂତି ହଉଥିବ ଚିନ୍ତା କରନ୍ତୁ। ତ ଏଇ ପ୍ରକାର କଚଡା, ଏଇ ପ୍ରକାର କଚଡାରେ ଥିଲେ ମଧ୍ୟ ମାନେ ତା ପ୍ରତି ପ୍ରଭାବିତ ହବାନି, ତା ପ୍ରତି ପ୍ରଭାବିତ ହବାନି। ଇଏ ହଉଛି ପ୍ରକୃତ କର୍ମଯୋଗ। ମାନେ ଯେମିତି ପଦ୍ମ ପଙ୍କରେ ଥିଲେ ମଧ୍ୟ ପଙ୍କର ମାନେ ଗନ୍ଧ ପଦ୍ମ ପାଖରେ ନାହିଁ, ପଙ୍କର ଦୁର୍ଗନ୍ଧ ପଦ୍ମ ପାଖରେ ନାହିଁ, କି ପଙ୍କର ଯୋଉ ମଳିନତା ପଦ୍ମ ପାଖରେ ବି ନାହିଁ। ଇଏ ହଉଛି ପ୍ରକୃତରେ କର୍ମଯୋଗ, ଯେ ଆମେ ସେ ଭିତରୁ ଦୂରରେ ରହିବା। ବାସ୍ତବିକ ଭାବରେ ଯେମିତି ପ୍ରଭୁପାଦ ମାନେ ସମସ୍ତଙ୍କ ପାଖରେ ଭଗବାନଙ୍କର ନାମକୁ ରଖିଥିଲେ। ତ ମୋହ, ଆସକ୍ତି ଏଟାକ ତ କର୍ମ ନାହିଁ, କିନ୍ତୁ ଇଏ ତ ବନ୍ଧନ କରେ। ଭଗବାନ କହୁଛନ୍ତି ହଁ, ଇଏ ବନ୍ଧନ କରେ। କେମିତି ନା ଯେତେବେଳେ କର୍ମ ସହିତ ନିଜର ଆସକ୍ତିକୁ ଯଦି ମିଶେଇ ଦବା, ସେ କଣ ହବ? ବନ୍ଧନ ହବ। କର୍ମ ସହିତ ନିଜ ଆସକ୍ତିକୁ ଯଦି ଆମେ ତ୍ୟାଗ କରିଦବା, ମାଇନସ କରିଦବା, ସେତେବେଳେ ସେ କଣ ହବ? ଆମକୁ ମୁକ୍ତି ମିଳିଯିବ। ତ କର୍ମରେ ପରିବର୍ତ୍ତନ ହଉନି, କେବଳ ନିଜର ଆସକ୍ତିରେ ପରିବର୍ତ୍ତନ। ନିଜର ଆସକ୍ତିକୁ ଯଦି ଆମେ ମିଶେଇବା ତେବେ କର୍ମ ଆମକୁ ବାନ୍ଧିବ। ଯଦି ଆମେ କର୍ମରେ ଆମର ନିଜର ଆସକ୍ତିକୁ ତ୍ୟାଗ କରିଦବା, ସେତେବେଳେ ଆମେ କର୍ମରୁ ମୁକ୍ତି ହେଇଯିବା। ଭଗବାନ କହୁଛନ୍ତି ତୁମେ କେବଳ ଆସକ୍ତି ତ୍ୟାଗ କରିଦିଅ। ତ ଆସକ୍ତି ତ୍ୟାଗ କେମିତି ହବ ନା ବିରକ୍ତ ଭାବନାରେ। ବିରକ୍ତ ଭାବନା କେମିତି ହବ ନା କର୍ତ୍ତା ଭାବନା। କର୍ତ୍ତା ଭାବନାକୁ ଯଦି ଆମେ ତ୍ୟାଗ କରିଦବା, ମୁଁ କଲି, ଏ କର୍ତ୍ତା ଭାବନାକୁ ଯଦି ଆମେ ତ୍ୟାଗ କରିଦବା ତେବେ ବିରକ୍ତି ଭାବନା ଆସିବ। ଯଦି କର୍ତ୍ତା ଭାବନା ରଖିବ, ମୁଁ କଲି, ତାପରେ କଣ ହବ? ସ୍ୱାମିତ୍ୱ ଭାବନା ଆସିବ, ଏଟା ମୋର, ମୁଁ କଲି ମାନେ ଫଳ ମୋର। ଫଳ ଯଦି ମୋର ହେଲା, ଫଳଟାକୁ କିଏ ଭୋଗିବ? ମୁଁ ଯଦି ଗଛ ଲଗେଇଲି, ଗଛରେ ଯଦି ଆମ୍ବ ଫଳିଲା, ଆମ୍ବ ଯଦି ପଡିଶା ଘର ପିଲା ନେଲା, ଆମେ ଛାଡିଦବା? ହରେ କୃଷ୍ଣ, ଛାଡିବା? କାହିଁକି ନା ମୋ ଗଛ ନା।
ନା ଗୁରୁଜୀ।
ନା। ତ ସେଇଟା କଣ ହବ ନା ଏଇଟା ମୋ ଗଛ, ଫଳ ବି ମୋର, ଭୋଗିବି, ଖାଇବି ମୁଁ, ଦେହ ଖରାପ ହବ ପର କଥା, କିନ୍ତୁ ମୁଁ ଖାଇବି, ହଁ କି ନାଇଁ? ତ ସେଥିପାଇଁ ଯଦି କର୍ତ୍ତୃତ୍ୱ ଭାବନା ରହିଲା, ସ୍ୱାମିତ୍ୱ ଭାବନା ବି ଆସିବ। ସ୍ୱାମିତ୍ୱ ଭାବନା ଯଦି ରହିଲା, ଭୋକ୍ତୃତ୍ୱ ଭାବନା ବି ଆସିବ, ଭୋକ୍ତା ବି ଆମେ ହବା। ତ ସେଇଥିରେ ଆମେ ବାନ୍ଧି ହବା। ତ ସେଥିରେ ଆମେ କଣ କରିବା ନା କର୍ତ୍ତା ଭାବନାକୁ ତ୍ୟାଗ କରିବା। କେମିତି ନା ଆମେ ଯେକୌଣସି କର୍ମ କରୁଛେ, ସିଏ ସେଇଥିରେ ଆମେ କାହିଁକି ନିଜେ କର୍ତ୍ତା? ମୁଁ ଗଛଟା ଲଗେଇଲି, ଗଛଟାକୁ ମୁଁ ଲଗେଇଲି ସିନା, ଗୋଟେ କୋଉଠୁ ଆଣିକିରି ଗଛଟା ଲଗେଇଲି, କିନ୍ତୁ ମାଟି କାହାର, ପାଣି କାହାର, ସୂର୍ଯ୍ୟାଲୋକ କାହାର, ପବନ କାହାର? ଏସବୁ ବିନା ଗଛଟା ହେଇଗଲା? ହରେ କୃଷ୍ଣ, ଏସବୁ ବିନା ଗଛ ହେଇଛି?
ନା।
ନା ପ୍ରଭୁ।
କିନ୍ତୁ ସେଇଥିରୁ କିଏ ଗୋଟେ ଆମ୍ବ ନେଲେ ଆମେ ଶୁଣିବା?
ନା।
ନା। ତ ସେଇଥିରେ କଣ ହୁଏ ନା ଆମର ଇଚ୍ଛା ହୁଏ, ଜୀବାତ୍ମା ଇଚ୍ଛା କରିଥାଏ, ପରମାତ୍ମା ଅନୁମତି ଦେଇଥାନ୍ତି ଏବଂ ଭୌତିକ ପ୍ରକୃତି ତାର ବ୍ୟବସ୍ଥା କରିଥାନ୍ତି।
ଇଏ ହଉଛି ପ୍ରକୃତରେ ମାନେ ମଣିଷର ଯୋଉ ଇଚ୍ଛା, ଯିବାର ଇଚ୍ଛା ପୂରଣ ପାଇଁ ପରମାତ୍ମାଙ୍କର ଅନୁମତି ଏବଂ ଭୌତିକ ପ୍ରକୃତି। ଯେମିତି ଏବେ ଆପଣ ରସଗୋଲା ଇଚ୍ଛା ହେଲା, ଆପଣ ରସଗୋଲା ଗଲେ, କିଣିଲେ, ଖାଇଦେଲେ, କହିବେ ମୁଁ କିଣିଲି, ମୁଁ ଖାଇଲି, ଏଇଟା ମୋର ମାନେ ମୋର ଅଧିକାର, ଏଇଟା ମୁଁ କିଣିଲି। କିନ୍ତୁ ପ୍ରକୃତରେ ଚିନ୍ତା କରନ୍ତୁ, ଯଦି ସେଇ ଦୋକାନ ରସଗୋଲା ବନେଇ ନଥାନ୍ତା, ସେଇ ଦୋକାନ ରସଗୋଲା ବନେଇବ କେମିତି? ଯଦି ଦୋକାନରେ ଯଦି ପାଖରେ ଯଦି ମାନେ ଚିନି ମିଳି ନଥାନ୍ତା କି ଯୋଉ ଛେନା ମିଳି ନଥାନ୍ତା, ଗାଈ ଯଦି କ୍ଷୀର ଦେଇ ନଥାନ୍ତା, କ୍ଷୀର ଆଣି ତା ପାଖରେ ଯଦି ପହଞ୍ଚେଇ ପାରିନଥାନ୍ତା, କିମ୍ବା ଜାଳେଣୀ ମିଳି ନଥାନ୍ତା, କିମ୍ବା ଲୋକ ବନେଇବା ଲୋକ ମିଳି ନଥାନ୍ତେ, କେମିତି ହେଇଥାନ୍ତା? ତ ଏ ସମସ୍ତ ହଉଛନ୍ତି କର୍ତ୍ତା। ତ ନିଜକୁ କାହିଁ କର୍ତ୍ତା ଭାବୁଛେ ଆମେ? ତ ଭଗବାନଙ୍କର ଦୟାରୁ ପ୍ରକୃତି ମତେ ଏହି ପ୍ରସାଦଟି ଦେଲା, ମୁଁ ପ୍ରଭୁ ଆପଣଙ୍କୁ ସମର୍ପଣ କରୁଛି, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ଆକୁ ଗ୍ରହଣ କରୁଛି। ଏତିକି ହିଁ ଫରକ, ଆଉ କିଛି ନାହିଁ। ଏତିକି ହିଁ ଭାବନାରେ ଫରକ ଯଦି ଆମେ କରିଦବା, ତେବେ କଣ ହବ? ଆମ ଭାବନା ଶୁଦ୍ଧି ହେଇଯିବ, କର୍ତ୍ତୃତ୍ୱ ଭାବ ଆମର ପଳେଇଯିବ। ମାନେ ଅଜ୍ଞାନ ବ୍ୟକ୍ତି ହିଁ ସଦାବେଳେ ମାନିଥାଏ ଯେ ମୋ ଦ୍ୱାରା ହିଁ ସବୁ କିଛି ହେଇଛି, କିନ୍ତୁ ଇଏ ପ୍ରକୃତରେ ଭଗବାନଙ୍କ ଦ୍ୱାରା ସବୁ ହେଇଥାଏ। ମାନିବାରେ କେବଳ ଏତିକି ହିଁ ଫରକ। କିଏ ଭାବେ ଯେ ମାନେ କୌଣସି କର୍ମ କରି ସୁଖ ପାଇଥାନ୍ତି, କିଏ ମାନେ ଟିଭି ଦେଖି, କିଏ ଫିଲ୍ମ ଦେଖି, କିଏ ଗୀତ ଶୁଣିକିରି, କିଏ ବହି ପଢିକିରି, କିଏ ପାଠ ପଢିକିରି, କିଏ କୀର୍ତ୍ତନ କରିକିରି ଆନନ୍ଦ ପାଇଥାନ୍ତି। କିନ୍ତୁ ଆନନ୍ଦ କଣ? ପ୍ରକୃତରେ ଆନନ୍ଦ କଣ? ହରେ କୃଷ୍ଣ କହିପାରିବା ପ୍ରକୃତରେ ଆନନ୍ଦ କଣ?
ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା।
ହଁ, ପ୍ରକୃତରେ ଆପଣ ଯେତେବେଳେ ମୋବାଇଲରେ କିଣିବେ, ଗୋଟେ ମୋବାଇଲ କିଣିବେ, ସେ ମୋବାଇଲ କଣ କାମ କରିବ ସେଟା କିଏ କହିବ? ହରେ କୃଷ୍ଣ, ସେ ମୋବାଇଲ କଣ କଣ କାମ କରିବ ସେଟା କିଏ କହିପାରିବ?
ଯୋଉ ଦୋକାନୀ ସେଲ କରିବ ସିଏ କହିବ।
ଯୋଉ କମ୍ପାନୀ ତିଆରି କରିଛି, ଯୋଉ କମ୍ପାନୀ ତିଆରି କରିଛି ସିଏ ହିଁ କହିବ ଏଥିରେ ଏଇ ଫେସିଲିଟି ଅଛି, ଏଥିରେ ଏଇ ଅପରେଟିଂ ସିଷ୍ଟମ ଅଛି, ଆଣ୍ଡ୍ରଏଡ ଅଛି ନା ଆଉ କଣ ମ୍ୟାକ୍ ଅଛି ନା ଆଇଓଏସ୍ ଅଛି ନା କଣ କଣ ଅଛି, ଆଉ ଆଣ୍ଡ୍ରଏଡ ଏଥିରେ 11 ମାନେ ଅଛି। ଦୋକାନୀ ସେଟାକୁ ପଢିକିରି କହିଦବ ଏଇଆ ଅଛି, କିନ୍ତୁ ପ୍ରକୃତ ଜିନିଷ କିଏ କହିବ? ଯିଏ ତିଆରି କରିଛି। ହଁ ନା ନାଇଁ?
ଆଜ୍ଞା।
ତ ବାସ୍ତବିକ ଆନନ୍ଦ କଥା କିଏ କହିବ?
ଯିଏ ସଂସାର ବନେଇଛନ୍ତି ସିଏ।
ଯିଏ ହଉଛନ୍ତି ସଚିଦାନନ୍ଦ, ଯିଏ ହଉଛନ୍ତି ପରମାନନ୍ଦ, ସିଏ ହିଁ କହିପାରିବେ ପ୍ରକୃତ ଆନନ୍ଦ କଣ। ତ ଶୁଣିବା, ଆନନ୍ଦ ଖୋଜିବା କାହାକୁ ମନା ନାହିଁ, ସମସ୍ତ ବ୍ୟକ୍ତିର ମାନେ ଅଧିକାର ଅଛି ଆନନ୍ଦରେ ରହିବା, କିନ୍ତୁ ଆନନ୍ଦ ଠିକ ଜାଗାରେ ଖୋଜିବା ଦରକାର। ମୋବାଇଲ ଯଦି ଆପଣଙ୍କର ଭୁବନେଶ୍ୱରରେ ହଜିଛି, ଆପଣ ଯାଇକି ବାଲେଶ୍ୱରରେ ଯଦି ମୋବାଇଲ ଖୋଜିବେ କଣ ନା ମିଳିବ? ଭୁବନେଶ୍ୱରର ୟୁନିଟ 1ରେ ହଜିଛି, ୟୁନିଟ 1ରେ ହିଁ ଯାଇକି ମୋବାଇଲ ଖୋଜିବାକୁ ପଡିବ, ସେଇ ପାଖ ଆଖରେ ଖୋଜିବାକୁ ପଡିବ। ତ ସେଇ ପ୍ରକାର ଆନନ୍ଦ ଯିଏ ପ୍ରକୃତ ଆନନ୍ଦ ପ୍ରଦାନକାରୀ, ସିଏ ହିଁ, ତାଙ୍କୁ ହିଁ ଜାଣିବାକୁ ପଡିବ ଯେ ପ୍ରକୃତ ଆନନ୍ଦ କେଉଁଠି ମିଳିବ। ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ତୁମ ଭିତରେ ସେ ଆନନ୍ଦକୁ ଖୋଜ, ତୁମେ ଭିତରେ, ତୁମ ନିଜ ଭିତରେ ସେ ଆନନ୍ଦକୁ ଖୋଜ। ଆନନ୍ଦ ଭିତରେ ମିଳେ ଏବଂ ବାହାର ପ୍ରଲୋଭନ, ବାହାର କଷ୍ଟକୁ ତୁମେ ସହ୍ୟ କର। ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ଆତ୍ମାନନ୍ଦ ହେବା, ଆନନ୍ଦର ସହିତ ରହିବା, ସ୍ଥିରତାର ସହିତ ରହିବା, କର୍ମ କରିବା ଭଗବାନଙ୍କୁ ନେଇ, ତେବେ କଣ ହେବ? ଆମେ ଉଚିତ ଡିସିସନ ବି ନେଇପାରିବା। ବାହାର ରୁ ଭିତରକୁ ଯିବା, ଭିତରେ ଆନନ୍ଦ ରହିବା। ଜଡ଼ ପଦାର୍ଥ କେବେ ହେଲେ ଆନନ୍ଦ ପ୍ରଦାନ କରିପାରନ୍ତି ନାହିଁ, ଏବଂ ଯଦି ବି କରନ୍ତି ସେ ଆନନ୍ଦ କ୍ଷଣିକ ପାଇଁ। ଅର୍ଜୁନ କହୁଛନ୍ତି ଭିତରେ ନା ହଁ, ତୁମେ ଏଇ ଭିତରେ ଥିବା ପରମେଶ୍ୱରଙ୍କୁ ଧ୍ୟାନ କର, ତେବେ ଯାଇ ତୁମେ ଆନନ୍ଦ ପ୍ରାପ୍ତ ହେବ। କେତେବେଳେ ଆନନ୍ଦ ପ୍ରାପ୍ତ ହେବ? ନା ଭିତରେ ଥିବା ପରମେଶ୍ୱରଙ୍କୁ ଯଦି ଆମେ ଧ୍ୟାନ କରିବା, ସେଇ ପରମେଶ୍ୱରଙ୍କ ନିମିତ୍ତ ଯଦି କର୍ମ କରି ଚାଲିବା, ତେବେ କଣ ହବ? ଆମେ ଆନନ୍ଦ ପ୍ରାପ୍ତ ହେବ। ଯଦି ଆମେ ଭିତରରେ ଯଦି ପରମେଶ୍ୱରଙ୍କୁ ଧ୍ୟାନ କରିବା, ତେବେ ବାହାର ଲୋକଙ୍କ ସହିତ କେମିତି ସମ୍ପର୍କ କରିବା? ବାହାର ଲୋକଙ୍କ ସହିତ ଆମର କଣ ସମ୍ପର୍କ ରହିବ? ଜଣେ ଯଦି ଭିତରେ ଯଦି ରହିଗଲା, ବାହାର ଲୋକଙ୍କ ସହିତ ସମ୍ପର୍କ ରହିବନି, ବାହାର ଲୋକଙ୍କୁ ସେ ଚିହ୍ନି ପାରିବନି। ତ ଭଗବାନ କଣ କହୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶନ। ତୁମେ କଣ କର ନା ସମସ୍ତଙ୍କ ପାଖରେ ପରମାତ୍ମାକୁ ଦର୍ଶନ କର। ସମସ୍ତେ ହେଉଛନ୍ତି ଆତ୍ମା, ସମସ୍ତଙ୍କ ପାଖରେ ପରମାତ୍ମା। ଯେତେବେଳେ ତୁମେ ସମସ୍ତଙ୍କ ପାଖରେ ପରମାତ୍ମା ଦେଖିବ, ତୁମେ ତ ପରମାତ୍ମାକୁ ଧ୍ୟାନ କରୁଛ, ସମସ୍ତଙ୍କ ପାଖରେ ପରମାତ୍ମା ଦେଖିଲ, ତୁମେ କାହାକୁ ହେଲେ ପର କରିପାରିବ ନାହିଁ। ଅର୍ଥାତ ସମସ୍ତଙ୍କ ପାଖରେ ତୁମେ ଆନନ୍ଦକୁ ଦେଖିପାରିବ। ପ୍ରଥମେ ତୁମେ ଯେତେବେଳେ ନିଜ ଭିତରେ ତୁମେ ଆନନ୍ଦକୁ ପ୍ରାପ୍ତ କରିପାରିବ, ତେବେ କଣ କରିପାରିବ ନା ଅନ୍ୟ ସମସ୍ତଙ୍କ ପାଖରେ ତୁମେ ଆନନ୍ଦ ଦେଖିପାରିବ। ସେତେବେଳେ ତାକୁ କୁହାଯାଏ ଆତ୍ମ ସାକ୍ଷାତକାର ପ୍ରାପ୍ତ ହେଲା। ଅର୍ଥାତ୍ ସେ ପରମାତ୍ମାଙ୍କର ସାକ୍ଷାତ ପ୍ରାପ୍ତ ହେଲା। ତ ଇଏ ଯିଏ ଜାଣିଛନ୍ତି ସେମାନଙ୍କ ପାଖରେ ପୁଣି ତ କିଛି ଲୋକ ସୁଖର ଇଚ୍ଛା କରିଥାନ୍ତି। ହଁ, ଏ ସୁଖ ବାସ୍ତବିକ ଭାଗରେ ତାଙ୍କୁ ଦୁଃଖ ହିଁ ପ୍ରଦାନ କରିଥାନ୍ତି। ଇଏ ଯୋଉ ଇନ୍ଦ୍ରିୟ ସୁଖ, ଇଏ ଯୋଉ ବାହ୍ୟ ସୁଖ ଅତି ଅଳ୍ପକାଳୀନ ନା। କିଛି ଲୋକଙ୍କର ତ ମାନେ ଅଭ୍ୟାସ ହେଇଗଲାଣି ବାହ୍ୟ ସୁଖ ପ୍ରାପ୍ତ କରିବା, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସେହି ବାହ୍ୟ ସୁଖରୁ ଦୂରରେ ରୁହେ। ଏଇଟା ଗୋଟେ ଶ୍ଲୋକ ଦିଆହେଇଛି, ଯେ ହି ସଂସ୍ପର୍ଶତା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଏଠି 5ଟା ଫଟୋ ଦିଆହେଇଛି 5ଟା ଇନ୍ଦ୍ରିୟ ପାଇଁ। ଯେମିତିକି ଆମର ମୃଗକୁ କେହି ଶିକାର କରିପାରିବେ ନାହିଁ ଏତେ ସହଜରେ। ମୃଗ ବହୁତ କ୍ଷିପ୍ର ଗତିରେ ଗତି କରେ, ତାକୁ ବ୍ୟାଘ୍ର ବି ଧରିବାଟା ତ ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ଶିକାରୀ କରିଥାଏ, କଣ କରିଥାଏ ମୃଗ, ତାକୁ ଗୋଟେ ଶୁଣିବା ପାଇଁ ଭଲ ଲାଗେ, ତାର କର୍ଣ୍ଣକୁ ତାକୁ ଶୁଣିବା ପାଇଁ ଗୋଟେ ଶବ୍ଦ ଭଲ ଲାଗେ। ଶିକାରୀ କଣ କରେ, ସେ ଶବ୍ଦକୁ ଉତ୍ପନ୍ନ କରିଥାଏ ଏବଂ ଜାଲ ବିଛେଇ ଦେଇଥାଏ। ମୃଗ ଯେତେବେଳେ ସେଇ ଶବ୍ଦ ଶୁଣିବାକୁ ଆସେ, ଜାଲରେ ପଡେ ଏବଂ ମୃତ୍ୟୁବରଣ କରିଥାଏ ବା ଶିକାରୀ ହାତରେ ଧରା ପଡିଥାଏ। ମାଛ ମଧ୍ୟ କଣ କରିଥାଏ, ଯେତେବେଳେ ଶିକାରୀ କିଛି ଟିକେ ମାନେ ଛୋଟିଆ ଖାଦ୍ୟ ଟିକେ ପକେଇବ, ତ ମାଛ ତାକୁ ଖାଇବା ଲୋଭରେ ଆସି, ନିଜର ଖାଇବାର ଯୋଉ ପାଟିର ଯୋଉ ସ୍ୱାଦ ଲୋଭରେ ଆସି ସିଏ କଣ କରିଥାଏ, ମୃତ୍ୟୁବରଣ କରିଥାଏ। ପଦ୍ମ ଫୁଲ ଭିତରେ ତାର ନାସାରେ ମାନେ ଭ୍ରମରଟି ନାସାର ଯୋଉ ଇନ୍ଦ୍ରିୟର ସୁଖ ପ୍ରାପ୍ତି ପାଇଁ ଆସି ପଦ୍ମ ଫୁଲ ଭିତରେ ରହିଥାଏ ଏବଂ ପଦ୍ମ ଫୁଲର ସେ ମଧ୍ୟ ଭାଗରେ ସେ କଣ କରିଥାଏ, ନିଜର ଶୁଣ୍ଡକୁ ଭର୍ତ୍ତି କରି ସେ ତାର ଗନ୍ଧକୁ ଆସ୍ୱାଦନ କରୁଥାଏ। ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ପଦ୍ମ ଫୁଲ ଯେତେବେଳେ କି ବନ୍ଦ ହେଇଯାଏ, ସେ ଭ୍ରମର ଭୁଲି ଯାଇଥାଏ, ସେ ଭିତରେ ରହି ସେ ମୃତ୍ୟୁବରଣ କରିଥାଏ। ସେଇ ପ୍ରକାର ଭାବରେ ଆଲୋକ ପୋକ ନିଜର ଯୋଉ ଅଛି ଆଲୋକ, ଆଖିକି ତାର ଆଲୋକ ବହୁତ ଭଲ ଲାଗିଥାଏ। ସେ ଆଖିର ଜ୍ୱାଳାକୁ ମାନେ ଭୋଗକୁ ପ୍ରାପ୍ତ କରିବା ପାଇଁ ଅଗ୍ନି ପାଖକୁ ଯାଇଥାଏ ବା ଆଲୋକ ପାଖକୁ, ଲାଇଟ ପାଖକୁ ଯାଇଥାଏ ଏବଂ ସେଇଥିରେ ପୋଡି ମରି ଯାଇଥାଏ। ହାତୀ ମଧ୍ୟ ସେଇ ପ୍ରକାର ଭାବରେ ସ୍ପର୍ଶର କାତରତା ହୋଇ ମାନେ ମାଇ ହାତୀ ପଛରେ ଯାଇ ସେ କଣ କରିଥାଏ, ଖାଲରେ ପଡିଥାଏ ଏବଂ ସର୍କସରେ ଯାଇକିରି ସାଇକେଲ ଚଲେଇଥାଏ। ଏଇ ପ୍ରକାର ଭାବରେ ଇନ୍ଦ୍ରିୟ ସୁଖ ମଣିଷକୁ କେବେ ହେଲେ ମାନେ ଚିର ସୁଖ ପ୍ରଦାନ କରିପାରିବ ନାହିଁ। ଏବେ ସେଥିରେ ମାନେ ନଷ୍ଟ ହବାର ହିଁ ନଷ୍ଟ ହିଁ ହେବ ମଣିଷ। ତ ଏଇ ପ୍ରକାର ଭାବରେ ଏଠି କୁହାଯାଇଛି। ତାପରେ କଣ ହେଇଛି, ତ ଅର୍ଜୁନ କହୁଛନ୍ତି ଏଇ ଯୋଉ ସୁଖର ଯୋଉ ଆକର୍ଷକ, ଏଇ ଆକର୍ଷକକୁ ଆମେ କେମିତି ତ୍ୟାଗ କରିବା ନା ଅଭ୍ୟାସ କରିବାକୁ ପଡିବ। ତୁମେ ଏଇ ଆକର୍ଷକୁ ସହ୍ୟ କରିବାକୁ ପଡିବ, ଏଇ ଆକର୍ଷକର କଷ୍ଟକୁ ସହ୍ୟ କରିବାକୁ ପଡିବ ଏବଂ ଆକର୍ଷକକୁ ତ୍ୟାଗ କରିବାର ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ କରିବା ତ କେତେ ଦିନ ଆମେ ଅଛି ନା, ଯଦି ଟ୍ରେନିଂ ନେବାର ଅଛି କେତେ ଦିନ ଟ୍ରେନିଂ ନେବା?
ତ ଅର୍ଜୁନ ଯେତେବେଳେ ପଚାରୁଛନ୍ତି କେତେ ଦିନ, ଭଗବାନ କହୁଛନ୍ତି ଆଜୀବନ, ଆଜୀବନ ଏଇ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରିବାର ଅଭ୍ୟାସ କର। ଏଇ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରିବାର ଅଭ୍ୟାସ କର ଏବଂ ଭିତରେ ଭିତରେ ପ୍ରସନ୍ନ ରହିବାର ଅଭ୍ୟାସ କର। ଏବଂ ଏ ଭିତରେ ପ୍ରସନ୍ନ ରହିବାର ଅଭ୍ୟାସ କେମିତି ନା ତୁମେ ମୋ ପ୍ରତି ଧ୍ୟାନ କର। ଏଇ ଧ୍ୟାନ ବିଷୟରେ ଆମେ ଆସନ୍ତାକାଲି ଧ୍ୟାନ ଯୋଗରେ ପଢିବା। ଏବଂ ଶେଷରେ ଭଗବାନ କଣ କହୁଛନ୍ତି? ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭଗବାନ ହଉଛନ୍ତି ସମସ୍ତଙ୍କର ସୁହୃଦ, ସେ ସମସ୍ତଙ୍କୁ ଭଲ ପାଆନ୍ତି। ଭଗବାନ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଭଗବାନ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଏହି ପ୍ରକାର ଭାବରେ ଯିଏ ଚିନ୍ତା କରେ ସିଏ ହିଁ ଶାନ୍ତି ଲାଭ କରିଥାଏ, ସିଏ ହିଁ ଶାନ୍ତି ଲାଭ କରିଥାଏ। ତ ଏଥିରୁ ଆମେ ଏ ଅଧ୍ୟାୟରୁ ଏତିକି ଜାଣିପାରିବା ଯେ ବିଶ୍ୱାସରେ ଆମର ଧୈର୍ଯ୍ୟ ବଢିଥାଏ ଏବଂ ମିଥ୍ୟା ଅଭିମାନକୁ ଆମେ ତ୍ୟାଗ କରିବା ଅଭ୍ୟାସ କରିବା। ମିଥ୍ୟା ଅଭିମାନକୁ ଆମେ ତ୍ୟାଗ କରିବା। ପ୍ରଲୋଭନ ଆଗରେ ଆମେ ମୁଣ୍ଡ ନ ନୁଆଇଁ ପ୍ରଲୋଭନକୁ ଆମେ ଦୂରେଇବା। ବାହାରେ ଯୁଦ୍ଧ କରିବା, ଭିତରେ ଶାନ୍ତିରେ ଥିବା, ଭିତରେ ସ୍ଥିର ଥିବା, ପରମାନନ୍ଦ ପ୍ରାପ୍ତିରେ ଥିବା। ବାହାର ତ ଯୁଦ୍ଧ ସଦାବେଳେ ଚାଲିଥିବ, ସେ ଯୁଦ୍ଧ କେବେ ବି ସମାପ୍ତ ହବନି। ସେ ଯୁଦ୍ଧ ବାହାରେ ଚାଲିଥିବ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ରୂପେ ସ୍ଥିର। ଭିତରକୁ ଯାତ୍ରା କରିବା ଆରମ୍ଭ କରିବା। ଆନ୍ତରିକ ସୁଖ ଏବଂ ଆତ୍ମାରେ ଆନନ୍ଦ ପ୍ରାପ୍ତି ଏବଂ ଆତ୍ମାକୁ ଦର୍ଶନ କରିବାର ଯାତ୍ରା ଆମେ ଆରମ୍ଭ କରିବା। ଇଏ ହେଉଛି ପ୍ରକୃତରେ ଏଇ ଅଧ୍ୟାୟର ଲକ୍ଷ୍ୟ। ଯେତେବେଳେ ଅର୍ଜୁନ ପଚାରୁଛନ୍ତି ସନ୍ନ୍ୟାସ ଯୋଗ ନା କର୍ମ ସନ୍ନ୍ୟାସ ନା କର୍ମଯୋଗ, ଭଗବାନ କହୁଛନ୍ତି କର୍ମଯୋଗ ସନ୍ନ୍ୟାସ କର୍ମ ସନ୍ନ୍ୟାସ ସହିତ ମଧ୍ୟ ସମାନ, କିନ୍ତୁ କର୍ମଯୋଗ ତୁମ ପାଇଁ ଠିକ। ନିଷ୍କାମ କର୍ମଯୋଗ କି ପ୍ରକାର କରାଯିବ ସେ କଥା ବି କହିଲେ। ତିନି ଜଣ କର୍ତ୍ତା, ପରମେଶ୍ୱର ଏବଂ ଭୌତିକ ଜଗତ, ଏ ମାନେ କେମିତି ସବୁ କର୍ମକୁ ସମ୍ପନ୍ନ କରିଥାନ୍ତି ତିନି ଜଣ କର୍ତ୍ତା। ତାପରେ ପରମାତ୍ମା ପ୍ରତି ଧ୍ୟାନ ଏବଂ ଧ୍ୟାନରୁ କେଉଁ ପ୍ରକାର ମଣିଷ ମୁକ୍ତି ପାଇଥାଏ, ପରମ ଆନନ୍ଦ ପ୍ରାପ୍ତ ପାଇଥାଏ, ତାକୁ ମଧ୍ୟ ଭଗବାନ ଏଠି କହିଲେ। ଏ ପ୍ରକାର ଭାବରେ ଏଇ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି ଏଇ ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ। କିଛି ପ୍ରଶ୍ନ ନାହିଁ? ଚାଟରେ କିଛି ପ୍ରଶ୍ନ ଅଛି ପ୍ରଭୁ?
ନାଇଁ, ଚାଟରେ କିଛି ପ୍ରଶ୍ନ ନାହିଁ ପ୍ରଭୁ।
ଠିକ ଅଛି। ହଁ, କମଳିନୀ ମାତାଜୀ।
Hand raise.
Kamalini ମାତାଜୀ, ହରେ କୃଷ୍ଣ କୁହନ୍ତୁ। ହରେ କୃଷ୍ଣ ମାତାଜୀ, ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ବୋଧେ ଅନମ୍ୟୁଟ କରିପାରୁନାହାନ୍ତି। ଠିକ ଅଛି, ଯଦି କାହାର କିଛି ପ୍ରଶ୍ନ ନାହିଁ ନହେଲେ କାଲି। ହଁ, ହରେ କୃଷ୍ଣ କମଳିନୀ ମାତାଜୀ କୁହନ୍ତୁ।
ହଁ, ଆପଣ ଯୋଉ କହିଲେ ଯେ ମହାଭାରତ ଯୁଦ୍ଧ ଯୋଉ 166 କୋଟି ଲୋକଙ୍କର ମୃତ୍ୟୁବରଣ କରିଥିଲେ, ତା ଆହୁରି ଅଧିକ ମାନେ ଧର୍ମ ଅଧର୍ମର ଯୁଦ୍ଧ ହେଇଥିଲା, ସେଥିରେ ମାନେ ଅଧର୍ମର ବିନାଶ କରିବା ପାଇଁ। କିନ୍ତୁ ଭଗବାନ ତ ଜାଣିଥିଲେ କଳିଯୁଗ ବି ଆସିବ, ଏଥିରେ ଆହୁରି ପାପ, ଧର୍ମ ଅଧର୍ମ, ଘୃଣା, ଅହଂଭାବ ସବୁ କିଛି ରହିବ। ତ ତାହେଲେ ସେ ଯୁଦ୍ଧର ମାନେ ମହତ୍ଵ କଣ ରହିଲା?
ଦେଖନ୍ତୁ, ଆପଣଙ୍କର ମାନେ ଜାଣିଛନ୍ତି ଯେ ଆଗକୁ ମାନେ ହରେ କୃଷ୍ଣ ବୃଦ୍ଧାବସ୍ଥା ଆସିବ, ତା ବୋଲି ଆପଣ ବୃଦ୍ଧାବସ୍ଥା ପାଇଁ ଆସିବ ବୋଲି କଣ ମାନେ ଯୁବାବସ୍ଥାରୁ ହିଁ ମାନେ ବସିଯିବେ କି?
ଆଜ୍ଞା ନାଇଁ।
ଆପଣ ତ ନିଜ କର୍ତ୍ତବ୍ୟ କରିବେ ନା ନାହିଁ?
ଯଦି ସେତିକି ଯଦି ଥାନ୍ତା, ଅଧର୍ମ ଯଦି ଆହୁରି ସେଇ ଥାନ୍ତା, ଅଧର୍ମ ବଢ଼ିଥାନ୍ତା ନା କମିଥାନ୍ତା?
ବଢିଥାନ୍ତା।
ଆପଣ ଯଦି ସାର୍ଟଟି ସଫା କଲେ ପୁଣି ଆଉଥରେ ମଇଳା ହବ ନା ନାହିଁ?
ଆଜ୍ଞା।
ତା ବୋଲି ଆପଣ ସଫା କରିବେ ନା ନାହିଁ? ତ ଆମେ ତ ତାକୁ ତ କମିବାକୁ ପଡ଼ିବ ନା, ଭଗବାନଙ୍କର ତ କାମ ତ, ଭଗବାନ ତ ସେ କଥା କହିଲେ, ଅଧର୍ମର ମୁଁ ବିନାଶ କରିବି ସଦାବେଳେ, ଅଧର୍ମର ମୁଁ ବିନାଶ କରିବି। ହରେ କୃଷ୍ଣ।
ପ୍ରଭୁ, ତାହେଲେ ତ୍ରେତୟା ଯୁଗରେ ତାହେଲେ କଣ ଏତେ ପାପ ହେଇଥିଲା, ଏତେ ଲୋକଙ୍କର ମୃତ୍ୟୁବରଣ ହେଇଥିଲା?
ଆପଣ ଚିନ୍ତା କରନ୍ତୁ, ତ୍ରେତୟା ଯୁଗରେ ଯଦି ଏତିକି, ମାନେ କଳି ଯୁଗରେ କଣ ହବ?
କଳି ଯୁଗରେ ତାହେଲେ କେତେ?
କଳି ଯୁଗରେ ମଧ୍ୟ ବର୍ତ୍ତମାନ ଦେଖିବେ ଦେଖିବେ ତାଠୁ ଅଧିକ ଲୋକ ମରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି।
ଆଜ୍ଞା।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ସେତେବେଳେ ତ କେବଳ ମହାଭାରତ ଯୁଦ୍ଧ ଗୋଟିଏ ହିଁ ଥିଲା, ମାନେ ତ୍ରେତୟା ଯୁଗଟା ଯାକରେ ମହାଭାରତ ଯୁଗ ଗୋଟିଏ ହିଁ ଥିଲା। ହଁ, କିନ୍ତୁ କାହିଁକିନା ସାରା ପୃଥିବୀ ତ ଗୋଟିଏ ରାଜ୍ୟ ଥିଲା। ବର୍ତ୍ତମାନ ତ ଏବେ ଦେଖନ୍ତୁ କେତିକି ରାଜ୍ୟ ହେଲାଣି, କେତେ ଲୋକ ମରୁଛନ୍ତି, ପ୍ରତି ନିତ୍ୟ ଲୋକ ମରୁଛନ୍ତି। ଲୋକେ ତ ଯୁଦ୍ଧ କଥା ଭୁଲିଗଲେଣି। ଯୁଦ୍ଧ ଚାଲିଛି ଏବେ, ତେବେ ବି ଲୋକେ ଯୁଦ୍ଧ କଥା ଭୁଲିଗଲେଣି। ହରେ କୃଷ୍ଣ। ଠିକ ଅଛି ମାତାଜୀ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ ମମତା ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ମୋ ଝିଅ ମୋ ସହିତ ସବୁଦିନ ଶୁଣୁଛି ତ ମତେ ଖାଲି ଡେଲି ଡେଲି ଗୋଟେ କୋଶ୍ଚିନ୍ ସେ କହୁଛି, ତମେ ପ୍ରଭୁଜୀଙ୍କୁ ପଚାର କି ଆଚ୍ଛା, ମହାଭାରତ ଯୁଦ୍ଧ ଯେତେବେଳେ ହେଲା ସେତେବେଳେ ତ କୃଷ୍ଣ ତ ସବୁ ତ ଜାଣିଥିଲେ ନା, ସେ ତ ପ୍ରଭୁଜୀ କହୁଛନ୍ତି ତ ସିଏ ସମସ୍ତଙ୍କର ମାନେ ଯୋଉ ରେଗୁଲେଟ ମାନେ ମନକୁ ବି ରେଗୁଲେଟ କରିପାରିବେ ସବୁ, ତ ସିଏ କାହିଁକି ଯୋଉ ଦୁର୍ଯ୍ୟୋଧନ ଯୋଉଟା ମାନେ କୌରବ ମାନଙ୍କର ମାଇଣ୍ଡ କୁ କାହିଁକି ଚେଞ୍ଜ କଲେନି, ଆଉ ଯୁଦ୍ଧଟାକୁ କଣ ପାଇଁ ସେ ତ ଚାହିଁଥିଲେ ରୋକି ପାରିଥାନ୍ତେ ନା ସମସ୍ତଙ୍କ ମାଇଣ୍ଡ। ମତେ ବାରମ୍ବାର କହୁଛି ତମେ ଏଇଟା ପଚାର ପଚାର।
ଭଗବାନ ସମସ୍ତଙ୍କର ନିୟନ୍ତ୍ରଣ କରିଥାନ୍ତି, କିନ୍ତୁ ଗୋଟିଏ ଜିନିଷ ଛାଡ଼ି ଦେଇଛନ୍ତି, ଇଚ୍ଛା। ମଣିଷର ଇଚ୍ଛାକୁ ତାଙ୍କେ ଛାଡ଼ି ଦେଇଛନ୍ତି। ଆମେ ବି ତ ଗୋଲକ ଧାମରୁ, ଭଗବାନଙ୍କ ବୃନ୍ଦାବନ ଧାମରୁ ଭଗବାନଙ୍କଠୁ ଆସିଛେ ନା, କଣ ପାଇଁ ଆସିଛେ? ଆମେ ଇଚ୍ଛା କରି ଏଠିକି ଆସିଛେ, ଭୌତିକ ଇଚ୍ଛା କରିକିରି। ଆପଣଙ୍କ ପାଖରେ ଘରେ ସୁସ୍ୱାଦୁ ଖାନା ଥିବ, କିନ୍ତୁ ଆପଣଙ୍କର ଇଚ୍ଛା ହେଲା ଯାଇ ହୋଟେଲରେ ଖାଇବେ, ରାତିରେ ପେଟକୁ ଧରିକିରି ମେଡ଼ିସିନ ଖାଇବେ। ତ ଏହି ଇଚ୍ଛା ହିଁ ହେଉଛି, ମଣିଷର ଇଚ୍ଛା ହିଁ ହେଉଛି। ଏବେ ଦେଖନ୍ତୁ, ଅର୍ଜୁନଙ୍କ ପାଖରେ ବି କୃଷ୍ଣ ଥିଲେ, ଦୁର୍ଯ୍ୟୋଧନଙ୍କ ଆଗରେ ବି କୃଷ୍ଣ ଥିଲେ। ଦୁର୍ଯ୍ୟୋଧନ ବି ଚତୁର୍ଭୁଜ ରୂପ ଭଗବାନଙ୍କର ଦେଖିଛନ୍ତି, କିନ୍ତୁ ସିଏ ଇଚ୍ଛା କରିନଥିଲେ। କହିଥିଲେ କୃଷ୍ଣଙ୍କୁ, ହେ କୃଷ୍ଣ, ମୁଁ ଜାଣୁଛି ତମେ ଭଗବାନ ହେଲେ, କିନ୍ତୁ ମୋର ତ ଇଚ୍ଛା ହଉନି, ମୁଁ କ'ଣ କରିବି? ଯେଉଁ ଇଚ୍ଛା, ମଣିଷ କେବଳ ଇଚ୍ଛା କରି ହିଁ ପତିତ ହୁଏ, ଏବଂ ଯେତେବେଳେ ଭଗବାନଙ୍କ ପ୍ରତି ସେ ଇଚ୍ଛା କରିବ, ସେ ପୁଣି ଆଉଥରେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିବ। ସେ ଇଚ୍ଛାଟାକୁ ହିଁ କଣ୍ଟ୍ରୋଲ କରିବା ପାଇଁ ଭଗବାନ ଏତିକି ଜିନିଷ କହିଛନ୍ତି। ହଁ, ଭଗବାନ ଯଦି କହିବା ଆମେ, ଭଗବାନ ଯଦି ଚାହିଁଥାନ୍ତେ ଉପରୁ ସୁଇଚ୍ ଟିପିକିରି ମଧ୍ୟ ରାବଣର ଶେଷ କରିଦେଇଥାନ୍ତେ। କିନ୍ତୁ ଯଦି ସେଇ ଜିନିଷ ହେଇଥାନ୍ତା, ଆଜି ଆପଣ ରାବଣ ବୋଲି ଜାଣିପାରିଥାନ୍ତେ କି ନା ରାମ ବୋଲି ଜାଣିପାରିଥାନ୍ତେ? ରାମଙ୍କର ଆଦର୍ଶ ଜାଣିପାରିଥାନ୍ତେ ନା ରାବଣର ବିନାଶ କଥା ଆପଣ ଜାଣିପାରିଥାନ୍ତେ? ଅନ୍ୟକୁ ଦେଖେଇବା ପାଇଁ ବା ଅନ୍ୟକୁ ଶିଖେଇବା ପାଇଁ ଭଗବାନ ନିଜେ ଅବତରିତ କରିଥାନ୍ତି, ନିଜେ ଅବତରିତ ହେଇଥାନ୍ତି। ଶୁକଦେବ ଗୋସ୍ୱାମୀ 1.5 ବର୍ଷର ପ୍ରବଚନ ଦେଇଥିଲେ। ଭଗବାନ ତ ଜାଣିଥିଲେ ସେ ଚିର ଯୌବନ ପୁରା କୁମାର ହେଇ ଜନ୍ମ ହେଇଥାନ୍ତେ, କିନ୍ତୁ ବାଲ୍ୟଲୀଳା ତାଙ୍କର ଅନୁଭବ କରିପାରିଥାନ୍ତେ କି? ବାଲ୍ୟଲୀଳାରେ ଆମେ ଯେତିକି ଆଜି ଭଗବାନଙ୍କଠୁ ପାଉଛେ ସେତିକି ପାଇପାରିଥାନ୍ତେ କି? ତ ସେତିକି ପ୍ରଦାନ କରିବା ପାଇଁ, ଭକ୍ତଙ୍କୁ କେବଳ ପ୍ରଦାନ କରିବା ପାଇଁ ସେ ନିଜେ ରୋଲ୍ ମଡ଼େଲ ହେଇକିରି ରହିଛନ୍ତି। ସେ ନିଜେ ରୋଲ୍ ମଡ଼େଲ ହେଇକିରି ଅନ୍ୟକୁ କେବଳ ସୁଖ ପ୍ରଦାନ କରିବା ପାଇଁ, ଅନ୍ୟକୁ କେବଳ ମାନେ ଦେଖେଇବା ପାଇଁ, ଏଇ ପ୍ରକାର ତୁମେ ହେବା ପାଇଁ ଚେଷ୍ଟା କର। ସେଇ ଜିନିଷ ଏବେ ଅର୍ଜୁନ ଯେତେବେଳେ କହିଲେ ଯେ ତୁମେ ଅନ୍ୟ ପାଇଁ ରୋଲ୍ ମଡ଼େଲ ହୁଅ, ଅନ୍ୟ ପାଇଁ ଆଦର୍ଶ ହୁଅ, ଅନ୍ୟ ପାଇଁ ତୁମେ ଯୁଦ୍ଧ କର। ତୁମେ ଯଦି ଯୁଦ୍ଧ ଛାଡ଼ିଦେବ, ସବୁ କ୍ଷେତ୍ରୀୟ ଯୁଦ୍ଧ ଛାଡ଼ି ଦେଇକି ପଳେଇଯିବେ, ସେମାନେ ଯୁଦ୍ଧ ଛାଡ଼ିବାର ପାପରେ ଭାଗିଦାର ହେବେ ଏବଂ ତୁମ ପାଇଁ ସେମାନେ ଭାଗିଦାର ହେବେ। ତ ସେମିତି ମାନେ କୃଷ୍ଣ ଯଦି ଚାହିଁଥାନ୍ତେ ଯୁଦ୍ଧରେ ସମସ୍ତଙ୍କୁ ଗୋଟେ ଥରରେ ନଷ୍ଟ କରିଦେଇ ପାରିଥାନ୍ତେ, କିନ୍ତୁ କ'ଣ ହେଇଥାନ୍ତା ଇତିହାସ? କ'ଣ ହେଇଥାନ୍ତା? କୃଷ୍ଣ ସମସ୍ତଙ୍କୁ ମାରିଦେଲେ, ପଳେଇଲେ, କାମ ସରିଲା, ଗୋଟେ ଲାଇନରେ ଇତିହାସ ସରିଯାଇଥାନ୍ତା। ଭଗବଦ ଗୀତା ପଢ଼ିଥାନ୍ତେ କି ଆମେ?
ତ ଆମକୁ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କ ପାଇଁ ହିଁ ଭଗବାନ ତାଙ୍କର ଲୀଳା ସଦାବେଳେ ରଖିଥାନ୍ତି। ଏଥିପାଇଁ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସିଦ୍ଧାର୍ଥ ପ୍ରଭୁଜୀ, ହରେ କୃଷ୍ଣ। ସିଦ୍ଧାର୍ଥ ପ୍ରଭୁଜୀ, ହରେ କୃଷ୍ଣ। ହଁ, କୁହନ୍ତୁ ପ୍ରଭୁଜୀ।
ଜୟ ଶ୍ରୀ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଯୋଉ କହିଲେ କାମନା ବିହୀନ ହିସାବରେ କାମ ଜଣେ କେମିତି କରିପାରେ? ଯେକୌଣସି ଗୋଟେ କାମ ଯଦି କରୁଛେ ଆମେ ଦେଖିବା ନା ଏଇ କାମଟା କଲେ ଏଇ ରେଜଲ୍ଟ ମିଳିବ କି ଏଇଟା
ହଁ, ସେଇଟା ତ ହିଁ କୃଷ୍ଣ ମାନେ ଅର୍ଜୁନଙ୍କର ପ୍ରଶ୍ନ ଥିଲା, ଯଦି କାମରେ ଯଦି ଆମର ଯଦି ରିଜଲ୍ଟ ନାହିଁ ତେବେ କାମ ଏମିତି କରିବୁ କେମିତି? ନା ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ। ଏବେ ଦେଖନ୍ତୁ, ଆପଣଙ୍କ ଅଫିସରେ ପ୍ରାୟତଃ ଏଇ କାମ କରୁଛନ୍ତି। ଏବେ ଅଫିସରେ ଗୋଟେ କାମ ଦିଆହେଲା, ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ଅଫିସ କାମ କରିବାକୁ ବାଧ୍ୟ ନା ନାହିଁ?
ଆଜ୍ଞା।
ସେଥିରେ କ'ଣ ହେଲା ନହେଲା ଆପଣଙ୍କର ସବୁ କାମରେ ବି ମାନେ ରଖୁଛି, ଖାତିର ରହୁଛି, କିନ୍ତୁ କିଛି କାମ ରହୁଛି ଯେଉଁଥିରେ କି ଆପଣ ଖାତିର ରଖୁନାହାନ୍ତି, ଆପଣ ଆପଣଙ୍କର କର୍ତ୍ତବ୍ୟ କରିଦେଉଛନ୍ତି। ହେଉଛି ନା ନାହିଁ ସେମିତି?
ଆଜ୍ଞା।
କିନ୍ତୁ ସେଇ ଜିନିଷଟାକୁ ହିଁ ବାରମ୍ବାର ରିପିଟେସନ୍ କରିବା, ସେଇ ଜିନିଷଟାକୁ ଆଗକୁ ବଢ଼ାଇବା, ମାନେ ନିଜର କର୍ତ୍ତା ଭାବନା ଛାଡ଼ିବା ଯେ ଏଇଟା ମୁଁ ମାନେ ମୁଁ ଏ କାମଟା କରିଦେବି ଯାହାଫଳରେ କି ମୋତେ ସମସ୍ତେ ପ୍ରଶଂସା କରିବେ ଯେ ହଁ ଇଏ କାମଟା କରିଦେଲା। ସେଇଟା ହିଁ ତ୍ୟାଗ କଲେ ଆପଣଙ୍କର କାମ ମାନେ କାମ ସରିବ। ନିଜର କର୍ତ୍ତା ଭାବନା ବା ସେଥିରୁ କିଛି ପାଇବା ଆସକ୍ତି ଭାବନା ତ୍ୟାଗ କରିବାକୁ ପଡ଼ିବ। ଇଏ ଆସ୍ତେ ଆସ୍ତେ ହେବ ପ୍ରଭୁଜୀ, ଇଏ ଆସ୍ତେ ଆସ୍ତେ ମାନେ ହେବ। ଆପଣ ବାରମ୍ବାର ଧୈର୍ଯ୍ୟର ସହିତ ଭଗବଦ ଗୀତାକୁ ମାନେ ବାରମ୍ବାର ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ। ମୁଁ ତ କହିବି 6 ଥର କମ୍ ସେ କମ୍ ଶୁଣନ୍ତୁ, ତାପରେ ଦେଖିବେ ଏହାର ଉତ୍ତର ଆପଣଙ୍କୁ ଅତି ସହଜ ଲାଗିଯିବ। ଆପଣ ଯାହା ପ୍ରଶ୍ନ କରୁଛନ୍ତି ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି, ତାକୁ ବାରମ୍ବାର ଶୁଣନ୍ତୁ ଆଉ ଉତ୍ତର ଆର ବହୁତ ସହଜରେ ମିଳିବ ଆପଣଙ୍କୁ। ହରେ କୃଷ୍ଣ ପ୍ରଭୁଜୀ, ବୁଝେଇ ପାରୁଥିବେ। ହରେ କୃଷ୍ଣ। ହରେ କୃଷ୍ଣ। ସ୍ମିତାରାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଯୋଉ ଫଲ୍ଗୁ ବୈରାଗ୍ୟ କହିଲେ ଭକ୍ତି ରସମ ସିନ୍ଦୁର ସହିତ ଟିକେ ଆଉଥରେ ଏକ୍ସପ୍ଲେନ କରିଦେବେ।
ହଁ, ଫଲ୍ଗୁ ବୈରାଗ୍ୟ ମାନେ ଫଲ୍ଗୁ ବୋଲି ଗୋଟେ ନଦୀ କ'ଣ ଅଛି, ସେ ନଦୀରେ ମାନେ ପାଣି ନଥାଏ, ପାଣି ନଥିବ କିନ୍ତୁ ସେ ନଦୀ ଯେମିତି ସେମିତି ଟାଇପ୍ର ବୈରାଗ୍ୟ। ବୈରାଗ୍ୟରେ ମାନେ ବୈରାଗ୍ୟତା ହିଁ କିଛି ନଥିବ କିନ୍ତୁ ତାକୁ ବୈରାଗ୍ୟ। ଯେମିତିକି ମାନେ ଭଗବାନଙ୍କୁ ଭକ୍ତି କରିବା, ଆରେ ମାନେ ଭଗବାନଙ୍କ ନାମ ନେବା, ଇଏ ବି ତ ଗୋଟେ କର୍ମ ନା ନାହିଁ? କହିବ ଭଗବାନଙ୍କ ନାମ ନେବା ଗୋଟେ କର୍ମ, ମୁଁ ସବୁ କର୍ମରୁ ସନ୍ନ୍ୟାସ ନେଲି, ଭଗବାନଙ୍କର ନାମ ବି ନେବିନି। ତ ସେ ଏଇଟା ହେଉଛି ଫଲ୍ଗୁ ବୈରାଗ୍ୟ। ଏଥିରେ ବୈରାଗ୍ୟତା ନାହିଁ, କାହିଁକିନା ଭଗବାନ କହିବେ ଆଗକୁ ବି ମାନେ ଯଜ୍ଞ, ଦାନ, ତପସ୍ୟା ଆକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଏଇଥିରେ କ'ଣ ହେଇଥାଏ ନା ପବିତ୍ରତାକୁ ମଧ୍ୟ ପବିତ୍ରତା ପ୍ରଦାନ ହେଇଥାଏ। ଯିଏ ପବିତ୍ର ତାକୁ ମଧ୍ୟ ପବିତ୍ରତା ପ୍ରଦାନ କରିଥାଏ ଯଜ୍ଞ, ଦାନ, ତପସ୍ୟା। କିନ୍ତୁ ଏଇସବୁ ଯାକ ଯେ ପୁଣି ମାନେ କର୍ମରେ ବାନ୍ଧିଦେବ, ଯଜ୍ଞ କଲେ ମୁଁ ଯଜ୍ଞରେ ବହୁତ ସମୟ ମାନେ ହେବ, ମୁଁ ଯଜ୍ଞ କର୍ମ ବି ତ୍ୟାଗ କରିଦେବି, ଏସବୁ ଜିନିଷ ହେଉଛି ପ୍ରକୃତରେ ଫଲ୍ଗୁ ବୈରାଗ୍ୟ।
ଆଜ୍ଞା।
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ। ଆଉ କିଛି ତ ପ୍ରଶ୍ନ ନାହିଁ ପ୍ରଭୁଜୀ? ହରେ କୃଷ୍ଣ।
ହଁ, ଚାଟରେ କିଛି ପ୍ରଶ୍ନ ନାହିଁ ପ୍ରଭୁ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।